How many members of Lok Sabha are nominated by the President? ଆମର କେତେ ଜଣ ଲୋକସଭା ମେମ୍ବର ଯିଏକି ଆମର ପ୍ରେସିଡେଣ୍ଟଙ୍କ ଦ୍ୱାରା ନମିନେଟ୍ ହେଇଥାନ୍ତି ପିଲାମାନେ? କ୍ୱେଶ୍ଚନ୍ କ'ଣ ଦେଲା ନା, how many member of Lok Sabha are nominate by the President? ମୋତେ କୁହନ୍ତୁ, 2, 3, 4, 7। ମୁଁ ଆଜି ଅନଏକାଡେମୀରେ କରିପାରିଲିନି, ମୋର ନେଟ୍ ପ୍ରୋବ୍ଲେମ୍ ଥିଲା। ବହୁତ ବଢ଼ିଆ, କିଛି କଥା ନାହିଁ। ଅନଏକାଡେମୀ ଛାଡ଼ନ୍ତୁ, ଅନଏକାଡେମୀ ତ ହେବ ହିଁ ହେବ। How many members of Lok Sabha are nominated by the President? ମୋତେ କୁହନ୍ତୁ, 2 member, 3 members, 11 members, ଆଉ ଦେଇଛି ଆପଣଙ୍କର 12 ମେମ୍ବର୍ସ। ସାଦା କ୍ୱେଶ୍ଚନ୍ ଦେଇଛି, ଭୁଲ କରିବେନି ପିଲାମାନେ। ମୁଁ କହିଦେଉଛି, ଦୁଇ ଜଣ ଖାଲି ଆପଣମାନେ ହେଇପାରିବେ, ହେଲା। ଦୁଇ ଜଣ ହେଉଛି ରାଇଟ୍ ଆନ୍ସର୍। ଦୁଇ ଜଣ ଖାଲି ଆପଣଙ୍କର ନମିନେଟ୍ ହେଇପାରିବେ। କାହା ଦ୍ୱାରା ନା ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟଙ୍କ ଦ୍ୱାରା। ଓକେ ନା ପିଲାମାନେ? ଦୁଇ ହେଉଛି right answer, two members. Who among the following started Bengal weekly newspaper Sambad Kaumudi in year 1821? 1821 ମସିହାରେ ସମ୍ବାଦ କାଉମୁଡ଼ି, ଏଇ ଯେଉଁ ଆମର ନ୍ୟୁଜ୍ ପେପର ଥିଲା, ବେଙ୍ଗଲ ୱିକଲି ନ୍ୟୁଜ୍ ପେପର, ଏହାକୁ କିଏ ଆମର ଷ୍ଟାର୍ଟ କରିଥିଲେ? କିଏ ଷ୍ଟାର୍ଟ କରିଥିଲେ? ରାଜା ରାମମୋହନ ରାୟ, ଅରବିନ୍ଦ ଘୋଷ, ରାମକୃଷ୍ଣ ପରମହଂସ, ଦେବେନ୍ଦ୍ରନାଥ ଟେଗୋର। ମୋତେ କୁହନ୍ତୁ, କିଏ ଏହାକୁ ଆରମ୍ଭ କରିଥିଲେ ପିଲାମାନେ? ସମ୍ବାଦ କାଉମୁଡ଼ି ଯେଉଁଟା 1821 ମସିହାରେ କିଏ ଆରମ୍ଭ କରିଥିଲେ? ଏଟା ହେଉଛି ଆପଣଙ୍କର ରାଜା ରାମମୋହନ ରାୟ, ହେଲା। ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ, ମନେ ରଖନ୍ତୁ। ରାଜା ରାମ ବାବୁ, ରାଜା ରାମ ବାବୁ, ମନେ ରଖନ୍ତୁ। The Vijayanagar ruler Krishnadeva Raya work Amuktamalyada was written in which language? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର, ଯେଉଁ କୃଷ୍ଣଦେବ ରାୟ ହେଲା, କୃଷ୍ଣଦେବ ରାୟ ଯିଏକି ବିଜୟନଗରର ଶାସକ, ଯିଏକି ଲେଖିଛନ୍ତି ଆପଣଙ୍କର ଅମୁକ୍ତ ମାଲ୍ୟଡ଼ା, ହେଲା, ଯେଉଁ ଲେଖାଯାଇଛି, ଏଇଟା କେଉଁ ଭାଷା ଲେଖାଯାଇଥିଲା? କେଉଁ ଭାଷାରେ ଲେଖାଯାଇଥିଲା ପିଲାମାନେ? ଏସବୁ କ୍ୱେଶ୍ଚନ୍ ମୁଁ କହି ରଖି ଆପଣଙ୍କୁ, ଏଟା 2017 ମସିହାରେ SSC exam ସବୁ କ୍ୱେଶ୍ଚନ୍ ଆସିଥିଲା ପିଲାମାନେ, ହେଲା। SSC question, 2017 ମସିହାର SSC question ସବୁ ଆସିଥିଲା, ମୁଁ କହିଦିଏ ଆପଣଙ୍କୁ। ହଁ, Tamil sir, please sort out. Tamil କ'ଣ କହିଲେ? ତାମିଲ କ'ଣ ମୁଁ ଜାଣିପାରୁନି। ତାମିଲ, ମାଲାୟାଲମ, କାନାଡ଼ା, ତେଲୁଗୁ, କେଉଁ ଭାଷାରେ ଲେଖାଯାଇଥିଲା ପିଲାମାନେ? ଏଇଟା କେଉଁ ଭାଷାରେ ଲେଖାଯାଇଥିଲା? ମୁଁ କହି ରଖ, ତେଲୁଗୁ ଭାଷାରେ ଲେଖାଯାଇଥିଲା, ହେଲା। ତେଲୁଗୁ ହେଉଛି କରେକ୍ଟ ଆନ୍ସର୍। ତେଲୁଗୁ ଭାଷାରେ ଲେଖାଯାଇଥିଲା, ତେଲୁଗୁ ଭାଷା, ତେଲୁଗୁ ଇନ୍ନଡ଼ା ମନ୍ନଡ଼ା, ତେଲୁଗୁ ଭାଷା। କ'ଣ ସେ କହନ୍ତି ମୁଁ ବୁଝିପାରେନି, ଆମ ତେଲୁଗୁ ଭାଷା ମୁଁ ବୁଝିପାରେନି। ମୁଁ ଇନ୍ନଡ଼ା ମନ୍ନଡ଼ା କ'ଣ କହୁଥିବେ, କ'ଣ ଗୋଟେ ଲାଗୁଥିବ, ହଉ ଶୁଣିଲେ ହସ ମାଡ଼େ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Idol of dancing girl bronze is found in which of the following civilization? Question କ'ଣ ଦେଇଛି ପିଲାମାନେ? ଯେଉଁ ବ୍ରୋଞ୍ଜ ଗୋଟେ ଡ୍ୟାନ୍ସିଂ ଗାର୍ଲ ନା, ଦେଖିଥିବେ ଆପଣ, ନଟରାଜ ଟାଇପ୍ର ଗୋଟେ ଡ୍ୟାନ୍ସିଂ ଗାର୍ଲ ଥାନ୍ତି, ଡ୍ୟାନ୍ସିଂ ଗାର୍ଲ, ସେ ହେଉଛନ୍ତି କେଉଁ ସିଭିଲାଇଜେସନ୍ର? ମୋତେ କୁହନ୍ତୁ, ଡ୍ୟାନ୍ସିଂ ଗାର୍ଲ ସିଭିଲାଇଜେସନ୍ କେଉଁ ସିଭିଲାଇଜେସନ୍, କେଉଁ ସଭ୍ୟତାର ପିଲାମାନେ? Idol of dancing girl bronze ଯିଏକି ଆମର କେଉଁ ସଭ୍ୟତାର? ମେସୋପୋଟାମିଆନ୍, ସିନ୍ଧୁ ଘାଟି, ପାର୍ସିଆନ୍ ଆଉ ଇଜିପ୍ଟିଆନ୍। ସମସ୍ତେ ମୋର ସିନ୍ଧୁ ଘାଟି ସଭ୍ୟତା ହେଉଛି ରାଇଟ୍ ଆନ୍ସର୍। ସିନ୍ଧୁ ଘାଟି ସଭ୍ୟତା, ଇଣ୍ଡସ୍ ଭ୍ୟାଲି ସଭ୍ୟତା, ସିନ୍ଧୁ ଘାଟି ସଭ୍ୟତା, ସିନ୍ଧୁ ଘାଟି ସଭ୍ୟତା, ସିନ୍ଧୁ ଘାଟି ସଭ୍ୟତା ପିଲାମାନେ। Who is also known as Light of Asia? ଆମର ଯେଉଁ ଲାଇଟ୍ ଅଫ୍ ଏସିଆ କିଏ ପିଲାମାନେ? ଗୌତମ ବୁଦ୍ଧ, ଜିସସ୍ ଖ୍ରୀଷ୍ଟ, ପ୍ରଫେଟ୍ ମହମ୍ମଦ, ସ୍ୱାମୀ ବିବେକାନନ୍ଦ। ଯଦି କିଛି ଶିଖିବାର ଅଛି, ଟିକେ ଭିଡ଼ିଓକୁ 20 ମିନିଟ୍ ଆମେ କ୍ଲାସ୍ କରିବା, 20 ମିନିଟ୍ ଦେଖନ୍ତୁ, ପୁରା ଫୁଲା ଯାଏଁ ଚେଷ୍ଟା କରନ୍ତୁ, ଦେଖିବା ପାଇଁ ଚେଷ୍ଟା କରନ୍ତୁ, ହେଲା। ଅଧାରୁ ଛାଡ଼ିଗଲେ କିଛି ବୁଝିପାରିବେନି, ସତ କଥା କହି ରଖୁଛି। ଯଦି ଅଧାରୁ ଛାଡ଼ିକି ଯିବେନି, କିଛି ବୁଝିପାରିବେନି। ଦେଖୁଛନ୍ତି, 20 ମିନିଟ୍ ଆରାମସେ ଦେଇପାରିବେ, ହେଲା। 20 ମିନିଟ୍ ମାନେ ଆପଣ ମାନିଅନ୍ତୁ 30ଟା କ୍ୱେଶ୍ଚନ୍ ଶିଖିକି ଯିବେ ହିଁ ଯିବେ। ଏଥିରେ କୌଣସି ଆମେ ବେକାରିଆ କ୍ୱେଶ୍ଚନ୍ ଡିସ୍କସନ୍ କରିପାରିବା ନାହିଁ ପିଲାମାନେ, ହେଲା। ମୁଁ ସବୁକିଛି ଭଲ ଭଲ କ୍ୱେଶ୍ଚନ୍ ନେଇକି ଆସିଛି। Who is also known as Light of Asia? Obviously ଆମେ ଗୌତମ ବୁଦ୍ଧଙ୍କୁ କହିବା ନା ନାହିଁ? ଗୌତମ ବୁଦ୍ଧ ହେଉଛନ୍ତି ରାଇଟ୍ ଆନ୍ସର୍। ଓକେ ନା? ବହୁତ ବଢ଼ିଆ। ଯୀଶୁ ଖ୍ରୀଷ୍ଟ କେମିତି ହେବ? ଆମ ଯୀଶୁ ଖ୍ରୀଷ୍ଟ କେମିତି ହେବ ପିଲାମାନେ? ଯେଉଁମାନେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କେମିତି ହେବ? ଇଏ କ'ଣ ଲାଇଟ୍ ଅଫ୍ ଏସିଆ ମାନେ? ବହୁତ ଆଗରୁ ଥିଲା ନା ଯୀଶୁ ଖ୍ରୀଷ୍ଟଟା। ବିଫୋର୍ ଖ୍ରୀଷ୍ଟ, ଏମାନେ ହେଉଛନ୍ତି ବହୁତ ପୁରୁଣା, ପୁରା ବିସି କଥା କୁହାହେଉଛି। What are the imaginary lines touching both the poles of earth called? ମାନେ ଦେଖନ୍ତୁ, ଆର୍ଥ ଯେଉଁ ଅଛି ନା, ଗୋଟେ ହେଉଛି ସାଉଥ୍ ପୋଲ୍ ଅଛି, ଗୋଟେ ନର୍ଥ ପୋଲ୍ ଅଛି, ହେଲା। ଏ ଦୁଇ ଆମର ଯେଉଁ ପୋଲ୍କୁ ଯେଉଁ କନେକ୍ଟ କରିଥାଏ, ଗୋଟେ ହେଉଛି ସାଉଥ୍ ପୋଲ୍ ଅଛି, ଗୋଟେ ହେଉଛି ଆପଣଙ୍କର ନର୍ଥ ପୋଲ୍, ମାନେ ଆପଣଙ୍କର ଦକ୍ଷିଣ ଧ୍ରୁବ ଆଉ ଉତ୍ତର ଧ୍ରୁବ, ହେଲା। ଏଇ ଯେଉଁ ଅଛି ଆପଣଙ୍କର, କେଉଁ ଲାଇନ୍ ଦୁଇଟାକୁ ଟଚ୍ କରିଥାଏ? କେଉଁ ଲାଇନ୍ ଦୁଇଟାକୁ ଟଚ୍ କରିଥାଏ? ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍, ଆଇସୋବାର ଆଉ ଆଇସୋଥର୍ମସ୍। ଡେଲି କ୍ଲାସ୍ ହେଉଛି ଯୋଗେଶ୍ୱର ଭାଇ, ଡେଲି କ୍ଲାସ୍ ହେଉଛି। ଆଜି କ୍ଲାସ୍ ନାହିଁ, ଏଇଟା ପାଖାପାଖି ଆପଣଙ୍କର 3 ବର୍ଷ, 2 ବର୍ଷ ହେଲା ଡେଲି କ୍ଲାସ୍ ହେଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ 2 ବର୍ଷ ହେଇନି। ମେନ୍ କଥା, ଆଉ କେତେ ସମୟ ଲାଗିବ? ଆଉ 4 ମାସ ନା 5 ମାସ ଅଛି 2 ବର୍ଷ ହେବା ପାଇଁ, ହେଲା। ଆଉ 4 ମାସ ନା 5 ମାସ ଅଛି 2 ବର୍ଷ ହେବା ପାଇଁ। 2 ବର୍ଷ ହେଇନି, କିନ୍ତୁ 2 ବର୍ଷ ଭିତରେ ବହୁତ କିଛି ହେଇଯାଇଛି, ମାନେ ବହୁତ କିଛି ପଢ଼େଇ ଦେଇଛି ମୁଁ ଲାଗୁଛି।
ଏଟା ହେଉଛି ଲଙ୍ଗିଚ୍ୟୁଡ଼ ହେଉଛି ରାଇଟ୍, ଲଙ୍ଗିଚ୍ୟୁଡ଼ ହେଉଛି ରାଇଟ୍ ଆନ୍ସର୍। ଲଙ୍ଗିଚ୍ୟୁଡ଼ ହେଲା, ଲଙ୍ଗିଚ୍ୟୁଡ଼ ହେଉଛି ରାଇଟ୍ ଆନ୍ସର୍। ଲଙ୍ଗିଚ୍ୟୁଡ଼ ମନେ ରଖନ୍ତୁ, ଲଙ୍ଗିଚ୍ୟୁଡ଼ ହେଉଛି right answer. No coastal area temperature on land in night time gets reduced due to. Question କ'ଣ ଦେଇଛି? Near coastal area temperature on land in night time gets reduced due to. ଆପଣ ଜାଣିଛନ୍ତି ନା କୋଷ୍ଟାଲ ଏରିଆରେ କ'ଣ ହେଇଥାଏ, ମାନେ ସମୁଦ୍ର କୂଳିଆ ଜାଗାରେ କ'ଣ ହେଇଥାଏ ଆପଣଙ୍କର ନା ଟେମ୍ପରେଚର ମାନେ ନା ଆମର ଯେଉଁ ଥଣ୍ଡା ଲାଗିଥାଏ ମେନଲି ଆପଣଙ୍କର temperature on land in night time gets reduce, ମାନେ ଆମର ଯେଉଁ ସମୁଦ୍ର କୂଳିଆ ଜାଗାରେ କ'ଣ ଲାଗିବ ସନ୍ଧ୍ୟା ସମୟରେ, ମାନେ ଆମର ନାଇଟ୍ରେ ଥଣ୍ଡା ଲାଗିଥାଏ। କ'ଣ ପାଇଁ ଆକ୍ଚୁଆଲି, କ'ଣ ପାଇଁ ଥଣ୍ଡା ଲାଗିଥାଏ ପିଲାମାନେ? Land breeze, sea breeze, both land and sea breeze ଆଉ ସ୍ପେର୍ସଲି ପପୁଲେଟେଡ୍ କୋଷ୍ଟ। ମୋତେ କୁହନ୍ତୁ କ'ଣ ପାଇଁ ଏମିତି ହୋଇଥାଏ ଆକ୍ଚୁଆଲି? ଯେଉଁମାନେ ପୁରୀରେ ରହୁଛନ୍ତି, ଯେଉଁମାନେ ବାଲେଶ୍ୱର ରହୁଛନ୍ତି, ଯେଉଁମାନେ ଭଦ୍ରକ ରହୁଛନ୍ତି, ଯେଉଁମାନେ ଆମର ଜଗତସିଂହପୁର ରହୁଛନ୍ତି, ହେଲା, ଯେଉଁମାନେ ବ୍ରହ୍ମପୁର ରହୁଛନ୍ତି, ସମସ୍ତଙ୍କର କ'ଣ ରହିବ ପିଲାମାନେ? ସମସ୍ତଙ୍କର ଟିକେ ଟିକେ ଆମର ଥଣ୍ଡା ପାଉଥିବେ ଆକ୍ଚୁଆଲି। ଏଇଟା ମନେ ରଖନ୍ତୁ, ଲ୍ୟାଣ୍ଡ ବ୍ରିଜ୍ ପାଇଁ ଏମିତି ହୋଇଥାଏ ଆକ୍ଚୁଆଲି। ଲ୍ୟାଣ୍ଡ ବ୍ରିଜ୍ ହେଉଛି ରାଇଟ୍ ଆନ୍ସର୍। ମାନେ ଆମର ଯେଉଁ ଜମି ନା, ଜମି ଥଣ୍ଡା ରହିଥାଏ ଆକ୍ଚୁଆଲି ସନ୍ଧ୍ୟା ସମୟରେ, ହେଲା। ଲ୍ୟାଣ୍ଡ ବ୍ରିଜ୍, ଲ୍ୟାଣ୍ଡ ବ୍ରିଜ୍ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ହଁ, ବୁଝିଲ ନା? ଲ୍ୟାଣ୍ଡ ବ୍ରିଜ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following wind is also known as snow eater? ଆମେ କେଉଁ ୱିଣ୍ଡକୁ, କେଉଁ ପବନକୁ ଆମେ କ'ଣ କହିଥାଉ? ସ୍ନୋ ଇଟର ବୋଲି କହିଥାଉ। ସ୍ନୋ ଇଟର କେଉଁ ପବନକୁ ଆମେ କହିବା ପିଲାମାନେ? ସ୍ନୋ ଇଟର କେଉଁ ପବନକୁ କହିବା ଆମେ? ରୀତାରାନୀ ନାୟକ ରଥା, ରିଜନିଂ କ୍ଲାସ୍ ହେଇନି କି? ହେଇଥିଲା ନା ଆମର ଅନଏକାଡେମୀରେ କ୍ଲାସ୍, ଆମର ଯେଉଁ ଅନଏକାଡେମୀରେ କ୍ଲାସ୍ ହେଇଥିଲା, ହେଲା, ଅନଏକାଡେମୀରେ କ୍ଲାସ୍ ହେଇଥିଲା ଆପଣଙ୍କର ରିଜନିଂର, ହେଲା, statement and argument. Which of the following wind is also snow eater? ମୁଁ କହି ରଖି ଆପଣଙ୍କୁ, ଏଇଟା ଚିଉକ୍, ହେଲା, ଚିନୁକ୍, ଚିନୁକ୍। ବି ଅପସନ୍ ଠିକ୍ ଅଛି। ମନେ ରଖନ୍ତୁ, ସ୍ନୋ ଇଟର କିଏ? ଚିନୁକ୍। ଚିନୁକ୍ ହେଉଛି କରେକ୍ଟ ଆନ୍ସର୍। ଚିନୁକ୍, ଚିନୁକ୍, ହେଲା, ଚିନୁକ୍ ହେଉଛି କରେକ୍ଟ ଆନ୍ସର୍ ପିଲାମାନେ, ମନେ ରଖନ୍ତୁ। Turmeric is a modified dash stem, root, leaves, fruit. ଆମର ଯେଉଁ ଟର୍ମେରିକ୍ ଅଛି ନା, ଏଇଟା କାହାର ମଡ଼ିଫାଇ ପିଲାମାନେ? ଷ୍ଟେମ୍ର, ରୁଟ୍ର, ଲିଭ୍ସର, ଫ୍ରୁଟ୍ର? ମୋତେ କୁହନ୍ତୁ। Turmeric is a modify of stem, root, leaves, fruit. ଏବେ ତ ଲିଭ୍ସ ତ ହେବ ନାହିଁ କିମ୍ବା ରୁଟ୍ ତ ହେବ ନାହିଁ। ମୋତେ କୁହନ୍ତୁ, ଷ୍ଟେମ୍ ହେଇପାରେ, ନହେଲେ ଆପଣ ଫ୍ରୁଟ୍ ହେଇପାରେ। କେଉଁଟା ଆନ୍ସର୍ ଠିକ୍ ହେବ? ରୁଟ୍ ହେବନି ମ, ରୁଟ୍ କାହିଁକି ହେବ? ରୁଟ୍ ତ ଆପଣଙ୍କ ଯେଉଁଟା ଆମର ଟର୍ମେରିକ୍ ମାନେ ଆମର କ'ଣ ତଲେ ଆସୁଛି କି? ମୋତେ କୁହନ୍ତୁ। ଏଟା ଷ୍ଟେମ୍ ରହିଲା, ଆମର ଷ୍ଟେମ୍ ନାହିଁ, ଆମର ଯେଉଁ ଷ୍ଟେମ୍ ହେଉଛି ଆପଣ ରାଇଟ୍ ଆନ୍ସର୍। ଷ୍ଟେମ୍ ହେଉଛି ରାଇଟ୍ ଆନ୍ସର୍। ଟର୍ମେରିକ୍ ହେଉଛି ଷ୍ଟେମ୍, ହେଲା। ଷ୍ଟେମ୍ର ମଡ଼ିଫାଇ ରୂପ ହେଉଛି ଆପଣଙ୍କର ଟର୍ମେରିକ୍। ଟର୍ମେରିକ୍, ଭିକୋ ଟର୍ମେରିକ୍, ଭିକୋ ଟର୍ମେରିକ୍ କହନ୍ତିନି, ଭିକୋ turmeric. Which of the following cell organelle is present in both plant and animal cell? ମାନେ କେଉଁ ସେଲ୍ ଅର୍ଗାନେଲ୍ ଯେଉଁଟାକି ଆପଣଙ୍କ ବୋଥ୍ ପ୍ଲାଣ୍ଟରେ ଆଉ ଆନିମଲ୍ରେ ଦେଖାଯାଇଥାଏ ପିଲାମାନେ, ମୋତେ କୁହନ୍ତୁ। Which of the following cell organelle is present in both plant and animal cell? Cell wall, lysosome, chloroplast ଆଉ ଦେଇଛି ଅପସନ୍ ଆପଣଙ୍କର ମାଇଟୋକଣ୍ଡ୍ରିଆ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ସମସ୍ତେ ମୋତେ କୁହନ୍ତୁ। ଭିକୋ, ହଁ, ଭିକୋ ଟର୍ମେରିକ୍ କ୍ରିମ୍, ଭିକୋ ଟର୍ମେରିକ୍ କ୍ରିମ୍ ଅଛି। ଆଉ ଗୋଟେ ଆମର ଯେଉଁ ଆଗରୁ ଦେଖାଉଥିଲା, ଆମେ ଯେତେବେଳେ ଆମର କେତେ ସମୟ ଦେଖାଉଥିଲା, ମାନେ ଆମର ଯେତେବେଳେ ଆମେ ଏଇ 7 8 ପଢ଼ୁଥିଲେ, ସେଇ ସମୟରେ ଗୋଟେ ଆସୁଥିଲା ଆମର ଯେଉଁ ସେ ଆଖୁ କ'ଣ କରେ, ଆଖୁକୁ ଯେଉଁ ଆମର ଚବେଇକି ଆମର ଭିକୋ ଟର୍ମେରିକ୍ କହେନି, ଦେଖିଥିବେ ଆପଣମାନେ, ଯେଉଁ ଆଖୁକୁ ଚବେଇ ଦେଉଥାଏ, ତାପରେ ସେ କ'ଣ କହିବ, ଆମର ଭିକୋ ଟର୍ମେରିକ୍ କହୁଥାଏ, ଭିକୋ ଆମର ଯେଉଁ ବଜ୍ରଦନ୍ତୀ ନା କ'ଣ କହୁଥାଏ ଗୋଟେ, ମନେ ଥିବ ପିଲାଙ୍କୁ, ଦେଖିଥିବେ ଲାଗୁଛି, ଭିକୋ ବଜ୍ରଦନ୍ତୀ। ମନେ ରଖନ୍ତୁ, ଆମର ଯେଉଁ ମାଇଟୋକଣ୍ଡ୍ରିଆ ନା, ଏଇଟା ଆପଣଙ୍କ ପ୍ଲାଣ୍ଟ ସେଲ୍ ବି ରହୁଛି ଆଉ ଆନିମଲ୍ ସେଲ୍ ମଧ୍ୟ ରହୁଛି ପିଲାମାନେ। ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ ପିଲାମାନେ, ଓକେ ନା? ବହୁତ ବଢ଼ିଆ। Which of the following is light sensitive device used for converting image to their digital form? Question କ'ଣ ଦେଇଛି ପିଲାମାନେ? ଯେଉଁ ଆମର କେଉଁ ଡିଭାଇସ୍ କ'ଣ କରିଥାଏ, ଆମର ଯେଉଁ ଇମେଜକୁ ଡିଜିଟାଲ ଫର୍ମରେ କନଭର୍ଟ କରିଥାଏ, ଡିଜିଟାଲ ଫର୍ମରେ କନଭର୍ଟ କରିଥାଏ, ମୋତେ କୁହନ୍ତୁ। Printer, monitor, scanner, Ram. ଆମର ନାଇଁ ଭାଇ, ଆମର ଗୌତମ ଭାଇ, ଆମର ସେଟା ହେଉଛି ଆପଣଙ୍କର ଏଇଠି ରହୁଛି, ଆମର ଯେଉଁ OPSCରେ ରହୁଛି, ହେଲା, ରେଲୱେ SSC ନୁହଁ, OPSCରେ ଆପଣମାନେ ପାଇଯିବେ। ଦିଲ୍ଲୀପ କୁମାର, ଆପଣମାନେ ସର୍ଚ୍ଚ ମାରି, ଦିଲ୍ଲୀପ କୁମାର ସର୍ଚ୍ଚ ମାରିଲେ ଆସିଯିବ, ହେଲା। ଆମେ OPSCରେ କ୍ଲାସ୍ କରୁଛେ, ଆମେ ରେଲୱେ କ୍ଲାସ୍, ରେଲୱେରେ ମୁଁ ନାହିଁ ଆକ୍ଚୁଆଲି, ମୁଁ ଆମର OPSCରେ ଅଛି, ହେଲା, OPSCରେ ଅଛି। OPSCରେ ଟ୍ରାଏ କଲେ ମିଳିଯିବ। ମନେ ରଖନ୍ତୁ, ରେଲୱେରେ ସର୍ଚ୍ଚ କଲେ ଆସିବନି। ପ୍ରିଣ୍ଟର କେମିତି ହେବ ଭାଇ, ମୋତେ କୁହନ୍ତୁ, ପ୍ରିଣ୍ଟର କେମିତି ହେବ? ପ୍ରିଣ୍ଟର କ'ଣ ଆମର ଇମେଜକୁ ଆମର ଡିଜିଟାଲ ଫର୍ମରେ କନଭର୍ଟ କରୁଛି? ଯେଉଁମାନେ କହୁଛନ୍ତି ପ୍ରିଣ୍ଟର, ପ୍ରିଣ୍ଟର କାହିଁକି ହେବ ମୋତେ କହିଲେ? ଆମେ କହିବା ସ୍କାନର କହୁଛେ ନା, ସ୍କାନର କ'ଣ ଥାଏ? ସ୍କାନର ହେଉଛି ଆପଣ ଗୋଟେ ଇମେଜକୁ ଆପଣଙ୍କ ଡିଜିଟାଲ ଫର୍ମରେ କନଭର୍ଟ କରିବ। କିଏ? ସ୍କାନର କରିପାରିବ ନା କି ପ୍ରିଣ୍ଟର କରିପାରିବ? ପ୍ରିଣ୍ଟର କ'ଣ କରିଥାଏ? ପ୍ରିଣ୍ଟର ଆପଣଙ୍କର କ'ଣ କରିବ? ଇଏ ଆମର ଯେଉଁ ଡିଜିଟାଲ ଫାଇଲକୁ ଆମର କ'ଣ କରିବ? ଇଏ ଆମର ପ୍ରିଣ୍ଟ ଆଉଟ୍ କରି ଆଉଟପୁଟ୍ରେ ପ୍ରୋଭାଇଡ଼ କରିବ। ମନେ ରଖନ୍ତୁ, ଆପଣ ଗୋଟେ ହାର୍ଡ଼ କପି ଦେଇପାରିବ। କିଏ? ପ୍ରିଣ୍ଟର କାମ। ମନିଟର କାମ କ'ଣ? ମନିଟର ହେଉଛି ଆପଣ ଯାହା ବି ଆମେ ଦେଖୁଛୁ କମ୍ପ୍ୟୁଟର ସ୍କ୍ରିନ୍ରେ, ତାକୁ ମନିଟର କହିଥାଉ।
ତାପରେ ରାମ୍ର କାମ କ'ଣ? ରାମ୍ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଚଲାଇବା ପାଇଁ କିମ୍ବା ମୋବାଇଲକୁ ଚଲାଇବା ପାଇଁ ଦରକାର ଆମର ରାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଯଦି ଆପଣଙ୍କର ରାମ୍ ନଥିବ, ତାହେଲେ ମୋବାଇଲ ଆପଣଙ୍କର ଚାଲିବ ବି ନାହିଁ। ଦେଖନ୍ତୁ, ଆଗରୁ କ'ଣ ହେଉଥିଲା? ଆଗରୁ ରାମ୍ ଯେଉଁ ଆସୁଥିଲା, ସେଟା ପୁରା ମୋବାଇଲରେ ପୁରା ଫିଡ଼ିଂ ଆସୁଥିଲା, ଜଣାପଡ଼ୁନଥିଲା। କିନ୍ତୁ ଏବେ କ'ଣ ଆସୁଛି? ରାମ୍ଟା ଆପଣଙ୍କ ଏକ୍ସଟ୍ରା ରାମ୍ ଦେଉଛି, ମାନେ ଆମର 4 GB RAM, 6 GB RAM, 8 GB RAM। RAM ନହେଲେ ଆପଣଙ୍କର କମ୍ପ୍ୟୁଟର ଚାଲିବନି କିମ୍ବା ଆପଣଙ୍କର ଯେଉଁ ମେମୋରି ମୋବାଇଲ ମଧ୍ୟ ଚାଲିବନି। ଆପଣଙ୍କର ଯେଉଁ ନା ଆମର ଯେଉଁ 1210 ମଡ଼େଲ ନୋକିଆର କିମ୍ବା 1600 ମଡ଼େଲ, ଏଥିରେ ମଧ୍ୟ ରାମ୍ ଲାଗିଛି, କିନ୍ତୁ ସେ ସମୟରେ ଆମେ ରାମ୍ କୁହାଯାଉନଥିଲା, ମାନେ ସବୁ ଗୋଟେ ଛୋଟ ଜିନିଷରେ ଲାଗୁଥିଲା। ବୁଝିଲା ପିଲାମାନେ? କିନ୍ତୁ ଏବେ ତାକୁ ଆମେ କହୁଛୁ କ'ଣ? ତାକୁ ଆମେ କହୁଛୁ ଆମେ ଯେଉଁ ରାମ୍, ମାନେ ବଡ଼ ରାମ୍, ମାନେ 2 GB RAM, 3 GB RAM କହିଦେଉଛୁ। ମେନ୍ କଥା ଆଉ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିକୁ। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଆନ୍ସର୍ ହେବ scanner. Which of the following element are commonly found in most fertilizer? ଏଟା ତ ମୁଁ କହିଦେଇଛି, ନାଇଟ୍ରୋଜେନ୍, ପଟାସିୟମ୍, ଫସ୍ଫରସ୍ ହେଲା। ନାଇଟ୍ରୋଜେନ୍, ପଟାସିୟମ୍, ଫସ୍ଫରସ୍ ହେଉଛି, ମନେ ରଖନ୍ତୁ, ଆପଣଙ୍କ ଯେଉଁ ମୋଷ୍ଟ ଫର୍ଟିଲାଇଜର, ମାନେ ଆପଣଙ୍କର ଫର୍ଟିଲାଇଜରରେ ଏଇ ତିନିଟା ଜିନିଷ ବେଶୀ ଦେଖିବାକୁ ମିଳିଥାଏ। ଗୋଟେ ହେଉଛି ନାଇଟ୍ରୋଜେନ୍, ଗୋଟେ ହେଉଛି ପଟାସିୟମ୍, ଆଉ ଗୋଟେ ହେଉଛି ଫସ୍ଫରସ୍ ପିଲାମାନେ। ଓକେ ନା? କେଉଁମାନେ ଲାଇକ୍ କରିନାହାନ୍ତି? ବହୁତ ପିଲା ଦେଖୁଛି ମୁଁ, ଲାଇକ୍ କେହି କରୁନାହାନ୍ତି। ଲାଇକ୍ଟେ କରନ୍ତୁ, ସମସ୍ତେ ଏକା ସଙ୍ଗେ ଲାଇକ୍ କରନ୍ତୁ ଆଉ ମୋତେ କୁହନ୍ତୁ କ୍ୱେଶ୍ଚନ୍ ସବୁ କେମିତି ଲାଗୁଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପିଲାମାନେ। ସବୁ ଲାଇକ୍ କରିଦିଅନ୍ତୁ, ସମସ୍ତେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଆମର କେତେ ସମୟ ପଢ଼େଇଲି, ମାନେ ଲଗାତାର ଚାଲିଛି, ମାନେ ଆମର 6ଟାରୁ ପରେ ଲଗାତାର ଚାଲିଛି, କ୍ଲାସ୍ ଚାଲିଛି, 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 ଆଉ ମଝିରେ ବନ୍ଦ ହେଉନି। ଆଉ ମେନ୍ କଥା ଆଉ oil of vitriol is the common name of which of the following? Nitric acid, carbonic acid, acetic acid, sulfuric acid. କୁହନ୍ତୁ ମୋତେ, oil of vitriol is the common name of which of the following? କାହାକୁ ଆମେ, କେଉଁ ଏସିଡ଼୍କୁ ଆମେ ଅଏଲ୍ ଅଫ୍ ଭିଟ୍ରିଅଲ୍ ମଧ୍ୟ କହିଥାଉ? କହିପାରିବା ପିଲାମାନେ? କେଉଁ ଏସିଡ଼୍କୁ ଆମେ ଅଏଲ୍ ଅଫ୍ ଭିଟ୍ରିଅଲ୍ ମଧ୍ୟ କହିପାରିବା? ଏଟା ହେଉଛି ସଲଫରିକ୍ ଏସିଡ୍। ଏଟା ସଲଫରିକ୍ ଏସିଡ୍, ସଲଫରିକ୍ ଏସିଡ୍ ଆମେ ଅଏଲ୍ ଅଫ୍ ଭିଟ୍ରିଅଲ୍ ମଧ୍ୟ କହିଥାଉ। ସଲଫରିକ୍ ଏସିଡ୍ ହେଉଛି ରାଇଟ୍। ସଲଫରିକ୍ ଏସିଡ୍କୁ ଆମେ ମନେ ରଖନ୍ତୁ। Which among the following acid is also known as muriatic acid? Question କ'ଣ ଦେଇଛି ଆପଣ? କେଉଁ ଏସିଡ୍କୁ ଆମେ କ'ଣ କହିବା? ମ୍ୟୁରିଏଟିକ୍ ଏସିଡ୍ ବୋଲି କହିବା ପିଲାମାନେ। କେଉଁ ଏସିଡ୍କୁ ଆମେ ମ୍ୟୁରିଏଟିକ୍ ଏସିଡ୍ ମଧ୍ୟ କହିବା? Hydrochloric acid, sulphuric acid, carbonic acid ଆଉ nitric acid. Which among the following acid is also known as muriatic acids? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ମୋତେ କୁହନ୍ତୁ। ମ୍ୟୁରିଏଟିକ୍ ଏସିଡ୍ସ ଏଟା ହେଉଛି ଆପଣଙ୍କ ଆନ୍ସର୍। କୁହନ୍ତୁ ଦେଖିବା କାହାର ଆନ୍ସର୍ ଠିକ୍ ଆସୁଛି ଟିକେ। ସାର୍, NTPC exam କେବେ ହେବ? ହେବ ଭାଇ, ଆମର ଡିସେମ୍ବର 15 ତାରିଖ କହୁଛନ୍ତି ତ। NTPC ଆମର କହୁଛନ୍ତି ଗୋଟେ କେବେ ହୋଇପାରେ ଆପଣଙ୍କର। ଯଦି NTP ଯେଉଁ ଏକ୍ଜାମ୍ ଗୋଟେ ହେବ ତ ଆମର ଗ୍ରୁପ୍ ଡି ଏକ୍ଜାମ୍ ଯଦି ଆଗ ହେବ, NTPC ପଛେ ହେବ। ଆଉ ଯଦି NTPC ଆମର ଆଗ ହେଲା, ଗ୍ରୁପ୍ ଡି ପଛେ ହେବ। ବୁଝିଲା? ଯେଉଁ ଏକ୍ଜାମ୍ ତ ହେଲା ଡିସେମ୍ବର ମାସରେ ଆରମ୍ଭ ହେବାର ଅଛି। ଯେଉଁ ଏକ୍ଜାମ୍ ହେଲେ ବି ଗ୍ରୁପ୍ ଡି ହେଲେ NTPC ପଛେ ହେବ, ଆଉ ଯଦି NTPC ହେଲା, ଗ୍ରୁପ୍ ଡି ପଛେ ହେବ ପିଲାମାନେ। ମନେ ରଖନ୍ତୁ, ଏଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଆମେ କହିଥାଉ ମ୍ୟୁରିଏଟିକ୍ ଏସିଡ୍ ବୋଲି କହିଥାଉ, ମ୍ୟୁରିଏଟିକ୍ ଏସିଡ୍ କହିଥାଉ। ଆନ୍ସର୍ ହେବ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପିଲାମାନେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା। ମନେ ରଖନ୍ତୁ। What is vermicompost? ଆମେ ଭର୍ମି କମ୍ପୋଷ୍ଟ କାହାକୁ କହିବା ପିଲାମାନେ? ଭର୍ମି କମ୍ପୋଷ୍ଟ ଆମେ କାହାକୁ କହିଥାଉ? Organic fertilizer, inorganic fertilizer, toxic substance, type of soil. ମାନେ ଆମର ଯେଉଁ ଭର୍ମି କମ୍ପୋଷ୍ଟ ଆମେ କାହାକୁ କହିବା? ଯେଉଁଟାକି ଆପଣ ଅର୍ଗାନିକ୍ ଫର୍ଟିଲାଇଜର ହେବ, ତାକୁ ଆମେ କହିଥାଉ ଭର୍ମି କମ୍ପୋଷ୍ଟ। ମନେ ରଖନ୍ତୁ, ଯେଉଁଟା ହେଉଛି ଅର୍ଗାନିକ୍ ଫର୍ଟିଲାଇଜର ପିଲାମାନେ, ତାକୁ ଆମେ କହିବା ଭର୍ମି କମ୍ପୋଷ୍ଟ। ଠିକ୍ ଅଛି ନା? ବହୁତ ବଢ଼ିଆ। Which animal has highest blood pressure? Giraffe, camel, lion, none of the above. କେଉଁ ଆନିମଲ୍ର ସବୁଠୁ ହାଇଏଷ୍ଟ ବ୍ଲଡ଼ ପ୍ରେସର ଥାଏ ପିଲାମାନେ, ମୋତେ କହିପାରିବେ କେଉଁ ଏଇଟା? Giraffe, camel, lion, none of the above. ସମସ୍ତଙ୍କୁ ମୁଁ କହି ରଖେ, ଆନ୍ସର୍ ହେବ ଆପଣଙ୍କର ଜିରାଫ ହେଉଛି ରାଇଟ୍ ଆନ୍ସର୍। ଜିରାଫ ଭାଇମାନେ, ଜିରାଫ ହେଉଛି ରାଇଟ୍ ଆନ୍ସର୍। ଜିରାଫ ହେଲା। ମନେ ରଖନ୍ତୁ, ଜିରାଫର ବେଶୀ ଆମର ହାଇଏଷ୍ଟ ବ୍ଲଡ଼ ପ୍ରେସର ଥାଏ। ହାଇଏଷ୍ଟ ବ୍ଲଡ଼ ପ୍ରେସର ଥାଏ କାହାର? ଜିରାଫର ହେଲା, ଜିରାଫି, ଜିରାଫ। ମନେ ରଖନ୍ତୁ। ଆଉ ୟାର ମୁଁ କହିଦିଏ ଗୋଟେ କଥା, ୟାର ଆମର ଭୋକାଲ କର୍ଡ଼ ନଥାଏ। ଆମର ଯେଉଁ ଭୋକାଲ କର୍ଡ଼ ଅଛି ନା, ଭୋକାଲ କର୍ଡ଼ ୟାର ନଥାଏ। ସେଥିପାଇଁ ସେ କ'ଣ କରିଥାଏ? ଆମର ପୁରା 180 ଡିଗ୍ରୀ ଆମର ଇଏ ବୁଲେଇ ପାରିବ ତାର ଯେଉଁ ବେକକୁ ନା, 180 ଡିଗ୍ରୀ ବୁଲେଇ ପାରିବ। କିଏ? ଜିରାଫ। ୟାର ଭୋକାଲ କର୍ଡ଼ ନଥାଏ, ଭୋକାଲ କର୍ଡ଼ ନଥାଏ। ଏମିତି ଗୋଟେ ଜୀବ, ମାନେ ଯେମିତି ଗୋଟେ ଆନିମଲ୍ ଯାହାକି ଯାହାର ଭୋକାଲ କର୍ଡ଼ ନଥାଏ, ହେଉଛି ଆମର ଜିରାଫ। ତାର ଭୋକାଲ କର୍ଡ଼ ନଥାଏ ପିଲାମାନେ। The continent of dash is called dark continent. କାହାକୁ ଆମେ ଡାର୍କ କଣ୍ଟିନେଣ୍ଟ କହିବା? ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ୟୁରୋପ। ସମସ୍ତେ କୁହନ୍ତୁ ଆନ୍ସର୍।
ଦେଖନ୍ତୁ, ଆମର ଭୋକାଲ କର୍ଡ଼ ଅଛି, ଆମେ ସେଥିପାଇଁ ଆମେ ପଛକୁ ମୁହଁ କରିପାରୁନୁ। କିନ୍ତୁ ତ ଆମର ଜିରାଫର ତ ତାର ଭୋକାଲ କର୍ଡ଼ ଅଛି, ସେଥିପାଇଁ ସେ ଆମର ପଛକୁ ତାର ନାହିଁ, ଭୋକାଲ କର୍ଡ଼ ନାହିଁ, ସେ ପଛକୁ ଯେଉଁ ପଟେ ଚାହିଁବ ସେ କରିପାରିବ, ତାର ଯେଉଁ ପାଟିକୁ ବୁଲେଇ ପାରିବ। ଆଫ୍ରିକା ହେଉଛି କ'ଣ ସାର୍? ଆଫ୍ରିକା ହେଲା, ଆଫ୍ରିକା ହେଉଛି ଆମର ଡାର୍କ କଣ୍ଟିନେଣ୍ଟ, ମାନେ ବେଶୀ କ'ଣ ହେଉଛି ଏଠି ଆଫ୍ରିକା ଯେଉଁ ଅଛି ନା ଡାର୍କ, ଆମେ କାହିଁକି ପ୍ରାୟତଃ ସବୁ କଳା ଲୋକ ମେନଲି ଦେଖାଯାଉଛି, ମାନେ କଳା ଲୋକ ରହୁଛନ୍ତି ହେଲା ଆଫ୍ରିକାରେ। ଆଉ ସବୁଠୁ ପ୍ରାୟତଃ ବେଶୀ ଆମର ଗରିବ ଲୋକ ମଧ୍ୟ ଏଇ ଆଫ୍ରିକାରେ ଦେଖାଯାଆନ୍ତି। ଆଫ୍ରିକାରେ ଯାହା ସବୁ ଏଇ ଯେଉଁ କଣ୍ଟିନେଣ୍ଟ ଯାହା ବି ଅଛନ୍ତି ନା, ସବୁ ପ୍ରାୟ ବେଶୀ ଆମର ପୁଅର ସବୁ ପ୍ରାୟତଃ ପୁଅର ରହୁଛନ୍ତି, ମାନେ ପୁଅର କ୍ୟାଟାଗୋରୀ ଲୋକ ରହୁଛନ୍ତି ଏଠି ଆକ୍ଚୁଆଲି। ଆଉ ସବୁ ପୁରା କଳା ମାଖଣ୍ଡା ଦେଖାଯାଉଥିବ, ପୁରା କଳା କଳା ହେଇ ଦିଶୁଥିବ ସବୁ, ବୁଝିଲା ନା? ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? What is the maximum running speed of crocodile? ଆମର ଯେଉଁ କୁମ୍ଭୀର ଅଛି ନା, ତାର ରନିଂ ସ୍ପିଡ୍ କେତେ ପିଲାମାନେ ମୋତେ କୁହନ୍ତୁ? କ୍ରୋକୋଡାଇଲ୍ର ରନିଂ ସ୍ପିଡ୍ଟା କେତେ? What is the maximum running speed of crocodile? Crocodile 17 ହେଉଛି ରାଇଟ୍ ଆନ୍ସର୍, 17 kmpl ହେଲା। 17 ହେଉଛି କରେକ୍ଟ ଆନ୍ସର୍ ପିଲାମାନେ, 20 ହେବନି, 17 ହେବ ହେଲା। 17 kmpl ହେଉଛି ରାଇଟ୍ ଆନ୍ସର୍, 17 kmpl। ୟାର PDF ମୁଁ ଆପଣଙ୍କୁ ଦେଇଦେବି, digitaloodisha.edu.in ହେଲା। PDF download କରିନେବେ, କ୍ଲାସ୍ ସରିଲା ପରେ ଡାଉନଲୋଡ଼ କରି, ଏବେ ତ ଡାଉନଲୋଡ଼ ହେଇପାରିବନି, କ୍ଲାସ୍ ସରିଲା ପରେ ଡାଉନଲୋଡ଼ କରିନେବେ। ନହେଲେ ଯଦି ମାନେ PDF ଯେଉଁମାନେ ଆମର ଟେଲିଗ୍ରାମରେ ଜଏନ୍ କରିଛନ୍ତି, ସେମାନେ ଫ୍ରିରେ ମଧ୍ୟ PDF ପାଇଯିବେ ହେଲା। ମନେ ରଖନ୍ତୁ, ପଶ୍ମିନା ସାୱଲ ହେଲା is made from the hair of, ମାନେ ଆମର ପଶ୍ମିନା ସାୱାଲ ଯେଉଁ ଅଛି ନା ନାଇଁ, ଏଇଟା ଗୋଟେ ସାଲ୍ ହେଲା। ସାଲ୍ ମାନେ କ'ଣ? ଯେଉଁଟା ଆମେ ଘୋଡ଼େଇ ହେଇଥାଉ, ସେଟା କେଉଁଥିରେ ତିଆରି ହେଇଥାଏ? ଆମର କାଓ ହେୟାରରେ ତିଆରି ହେବ, camel hair, goat hair, sheep hair? କେଉଁ ହେୟାରରେ ଆମର ପଶ୍ମିନା ସାଲ୍ ତିଆରି ହେଇଛି ପିଲାମାନେ, ତିଆରି ହେଉଥାଏ? ଗାଈ ତ ଆମେ ଗାଈ ତ କହିପାରିବାନି, କାଉ ହେଇପାରିବନି ପିଲାମାନେ, କାଉ ତ କହିପାରିବାନି ଆମେ ଗୋଟ୍ କହିବା, ନହେଲେ ଆପଣଙ୍କର ସିପ୍ କହିବା। ହଁ, PDF Telegram PDF ମିଳିବ, ଟେଲିଗ୍ରାମ PDF ସେଠି ମିଳିବ। ମୁଁ ସବୁ ଜବ୍ ଯାହା ବି ଆସୁଛି, ଯାହା ବି ଆପଣଙ୍କ PDF ଦରକାର, ମୁଁ ସବୁ କିଛି ଆମ ଟେଲିଗ୍ରାମରେ ଦେଇଦେଉଛି ପିଲାମାନେ, ଟେନସନ୍ କିଛି ଦରକାର ନାହିଁ, ବିନ୍ଦାସ ପଢ଼ନ୍ତୁ। Saroj, I love my Indian Army, defence GK please Dev sir. ଦେଖନ୍ତୁ ଭାଇ, ଆମେ ଏଇଟା ଡିଫେନ୍ସ ଜିକେ ବି କହିପାରିବା। ଜିକେ ଏମିତି ଆପଣଙ୍କର ଡିଫେନ୍ସ ପାଇଁ ଅଲଗା ନଥାଏ କିମ୍ବା ରେଲୱେ ପାଇଁ ଅଲଗା ନଥାଏ, ସମସ୍ତଙ୍କର ପାଇଁ ସେମ୍ ଜିକେ ଥାଏ, ଖାଲି ଆପଣ ପଢ଼ିବାର ଅଛି। ବୁଝିଲା ନା ପିଲାମାନେ? ଏଇଟା ହେଉଛି ଗୋଟ୍ ହେଉଛି right answer, goat. Oxford is also called dash: city of places, city of empire, city of dreaming spire ଆଉ ସିଟି ଅଫ୍ ଗାର୍ଡେନ୍। ମୋତେ କୁହନ୍ତୁ ଅକ୍ସଫୋର୍ଡ। ଏଟା ହେଉଛି ପିଲାମାନେ ସିଟି ଅଫ୍ ଡ୍ରିମିଂ ସ୍ପାୟାର ପିଲାମାନେ, ସିଟି ଅଫ୍ କ'ଣ ଡ୍ରିମିଂ ସ୍ପାୟାର। ଆଉ ମୁଁ ସମସ୍ତେ ମୋତେ କୁହନ୍ତୁ, ଆମର ଅକ୍ସଫୋର୍ଡ଼ଟା କେଉଁଠି ଅଛି ମୋତେ କହିପାରିବେ? ଅକ୍ସଫୋର୍ଡ଼ଟା କେଉଁଠି ଅଛି ମୋତେ କହିପାରିବେ? କେଉଁ କଣ୍ଟ୍ରିରେ ଅଛି ଏଇଟା? କେଉଁ କଣ୍ଟ୍ରିରେ ଅଛି ଆପଣଙ୍କ ଅକ୍ସଫୋର୍ଡ଼? USA ନା ଆମର ଅଷ୍ଟ୍ରେଲିଆ? ମୁଁ ଅପସନ୍ ଦେଉଛି ଆପଣଙ୍କୁ, ଆମର USA ହେଲା, ତାପରେ ଅଷ୍ଟ୍ରେଲିଆ, ତାପରେ ଆମର ଯେଉଁ ଆଉ କ'ଣ ଦେବି ଆପଣଙ୍କୁ, ମୁଁ ଦେବି ଆଉ ଗୋଟେ ଅପସନ୍ ଫ୍ରାନ୍ସ ହେଲା। ତାପରେ ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ? କାଲିଫର୍ଣ୍ଣିଆ, ଆମେରିକା। ଦେଖିବା କେତେ ଜଣ ଅଛନ୍ତି, ଦେଖିବା କେତେ ପିଲା ଅଛନ୍ତି। USA କହିଲେ, ଅଷ୍ଟ୍ରେଲିଆ। କୁହନ୍ତୁ କୁହନ୍ତୁ, ଶୀଘ୍ର ଟିକେ ଆନ୍ସର୍ କୁହନ୍ତୁ। USA, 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 USA. କେଉଁମାନେ USA right ଅଛନ୍ତି ପିଲାମାନେ? କେଉଁମାନେ USA right ଅଛନ୍ତି ପିଲାମାନେ? କେଉଁମାନେ USA right ଅଛନ୍ତି? USA। ହସ ମାଡ଼ୁଛି ପିଲାଙ୍କ କଥା ଶୁଣିଲା ପରେ। ଆରେ ପିଲାମାନେ, ଏଇଟା USA ନାହିଁ, ୟୁକେରେ ଅଛି ହେଲା, ୟୁନାଇଟେଡ୍ କିଙ୍ଗଡମ୍ ମାନେ ଇଂଲଣ୍ଡରେ ଅଛି ହେଲା। ମୁଁ ଆପଣଙ୍କୁ ଫର୍ଷ୍ଟ ମାରି ମାନେ କ'ଣ ଆମର ଫର୍ଷ୍ଟ ମାରିଥିଲି ଆପଣଙ୍କୁ, ଖାଲି ଆପଣମାନେ କେତେ ଜାଣିଛନ୍ତି। କିନ୍ତୁ ପିଲାମାନେ ମୋ କଥାରେ ହଁ ମାରି ଦେଉଛନ୍ତି ଆଉ ଅପସନ୍ ଦେଖିକି ହଁ ମାରି ଦେଉଛନ୍ତି। କିନ୍ତୁ ଏଠି ୟୁକେରେ ଅଛି ନା, ଇଂଲଣ୍ଡର ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ନା କି ଆପଣମାନେ ସବୁ USA କରିଦେଉଛନ୍ତି। ଏମିତି କ'ଣ କେମିତି ହେଲା ମ? ପ୍ରାୟ ପିଲା USA ମାରିଦେଲେ ତ ଆଉ USA ହେବନି, ଏଟା ୟୁକେ ହେବ, ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡରେ ଅଛି ଆମର ଯେଉଁ ଅକ୍ସଫୋର୍ଡ଼ ନା, ଆମର ୟୁକେରେ ଅଛି ନା କି ଆମର USA କରିବାନି କି ଆମର ଅଷ୍ଟ୍ରେଲିଆ କହିବାନି କିମ୍ବା ଫ୍ରାନ୍ସ କହିବାନି ପିଲାମାନେ। ଆପଣଙ୍କୁ ମୁଁ ଖାଲି ଆପଣଙ୍କୁ କେତେ ଜାଣିଛନ୍ତି ପିଲାମାନେ ମୁଁ ଟେଷ୍ଟ କରିଥିଲି, ବୁଝିଲା ପିଲାମାନେ? ମନେ ରଖନ୍ତୁ, ୟୁକେ କରିବେ। ଅପସନ୍ ମୁଁ ଦେଇନି ଏଥିପାଇଁ ଆପଣଙ୍କୁ ମୁଁ ଚାହୁଁଥିଲି ପିଲାମାନେ କେତେ ଜଣ ଜାଣିଛନ୍ତି ହେଲା, ମୁଁ ଆପଣଙ୍କୁ ଅପସନ୍ ସେଥିପାଇଁ ଦେଇନାହିଁ, ମୁଁ ଆପଣଙ୍କୁ ଟିକେ ଚେଷ୍ଟା କରିଥିଲି ମାନେ କେମିତି ହେଉଛି ବୋଲି। ଦେଖନ୍ତୁ, ଏଇଟା ହେଉଛି ସିଟି ଅଫ୍ ଡ୍ରିମିଂ ସ୍ପାୟାର ପିଲାମାନେ ହେଲା। ମନେ ରଖନ୍ତୁ। Which of the following is the world loudest bird? Question କ'ଣ ଦେଇଛି? ପୃଥିବୀର ସବୁଠୁ ଆମ ଲାଉଡେଷ୍ଟ ବାର୍ଡ଼ କିଏ ପିଲାମାନେ? White bellbird, peacock, Piha, none of the above. ନିମ୍ନଲିଖିତ ମଧ୍ୟରୁ କେଉଁଟା ସବୁଠୁ ଲାଉଡେଷ୍ଟ, ମାନେ ସବୁଠୁ ବେଶୀ ଚିତ୍କାର କରିବ? ମୋତେ କହିଲା ଟିକେ। କ୍ୱେଶ୍ଚନ୍ ଦେଇଛି ପିଲାମାନେ, ସବୁଠୁ ବେଶୀ ଚିତ୍କାର କରୁଥିବା ପକ୍ଷୀ କିଏ? ପୃଥିବୀର ବେଶୀ ଚିତ୍କାର କରୁଥିବା। କିଛି ନାହିଁ, ଚଳିବ, ଯେଉଁମାନେ ଭଲ କରି ଚଳିବ, କିଛି ନାହିଁ। ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କ ହ୍ୱାଇଟ୍ ବେଲବାର୍ଡ଼ ହେଉଛି ରାଇଟ୍ ଆନ୍ସର୍, ହ୍ୱାଇଟ୍ ବେଲବାର୍ଡ଼ ହେଲା। ମନେ ରଖନ୍ତୁ, ଏଇ ନାଁଟା ମନେ ରଖନ୍ତୁ, ସବୁଠୁ ଲାଉଡେଷ୍ଟ ବାର୍ଡ଼ ହେଉଛି ହ୍ୱାଇଟ୍ ବେଲ୍ ବାର୍ଡ଼ ହେଲା। ମନେ ରଖନ୍ତୁ, ଏ ଅପସନ୍ ଠିକ୍ ଅଛି ପିଲାମାନେ, ମନେ ରଖନ୍ତୁ, ଭୁଲିବେନି କେବେ ବି। ଆପଣଙ୍କର ହ୍ୱାଇଟ୍ ବେଲ୍ ବାର୍ଡ଼ ଠିକ୍ ଅଛି ନା? ହ୍ୱାଇଟ୍ ବେଲ୍ ବାର୍ଡ଼, ପିହା ହେବନି, ହ୍ୱାଇଟ୍ ବେଲ୍ ବାର୍ଡ଼ ହେବ। ତାପରେ Kigali. Kigali is capital city of Chad, Guyana, Rwanda, Spain. Kigali, Kigali ଯେଉଁ ଅଛି ନା, କାଗାଲି ଯେଉଁ ଅଛି, ଏଇଟା କେଉଁ ଦେଶର ରାଜଧାନୀ ପିଲାମାନେ କାଗାଲିଟା? ତୁ ଯଦି ଆମର ଅଣ୍ଡା ଖାଇଦେବୁ ନା, ଯଦି ଅଣ୍ଡା ଖାଇଦେବୁ ନା, ତୋତେ ମା ଗାଲି କରିବ। ତୁ ଯଦି ଅଣ୍ଡା ଖାଇଦେବୁ ନା, ମା ଗାଲି କରିବ ନା, ମା ଗାଲି କରିବେ। ଯଦି ତୁ ଅଣ୍ଡା ଖାଇଦେବୁ, ତାହେଲେ ମା ଗାଲି କରିବେ। ଦେଖନ୍ତୁ, ଏଠି ଅଣ୍ଡା ଆସୁଛି, ଏଠି ଆସି ଗାଲି ଆସୁଛି ହେଲା। ତୁ ଯଦି ଅଣ୍ଡା ଖାଇଦେବୁ ତ ମା ଗାଲି କରିବେ। ଅବଭିୟସଲି ଆମେ ୟୁଜ୍ କରିବା ରୁଆଣ୍ଡା କାଗାଲି ହେଲା। ଯଦି ଅଣ୍ଡା ଖାଇଦେବୁ, ତାହେଲେ ମା ଗାଲି କରିବେ, ମା ଗାଲି କରିବେ। ବୁଝିହେଲା ପିଲାମାନେ? ରୁଆଣ୍ଡା ଅଣ୍ଡା କଥା ଆସିବ, ଏଠି ଗାଲି କଥା ଆସିବ। ସବୁବେଳେ ମନେ ରଖନ୍ତୁ, ସବୁବେଳେ ଆପଣମାନେ ମନେ ରଖିବେ, କେବେ ଭୁଲିବେନି। ଯଦି ଆପଣ ଆସିଲା ରୁଆଣ୍ଡା ଆସିଲା, ଅଣ୍ଡା କଥା ଭାବିଲେ ମାନେ କିଏ ଗାଲି କରିବ? ମା ଗାଲି କରିବ, ମାନେ ଗାଲି ୱାର୍ଡ଼ ଆସିବ। ଆଉ ମେନ୍ କଥା ଆଉ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Myanmar city is also called. ମିଆଁମାରକୁ ଆମେ କେଉଁ ସିଟି କହିବା ପିଲାମାନେ? ମିଆଁମାରକୁ ଆଉ କେଉଁ ସିଟି ଆମେ କହିବା? ମିଆଁମାରକୁ ଆଉ କେଉଁ ସିଟି କହିବା ପିଲାମାନେ? Land of milk and honey, land of ଦେଇଛି ଆମର thunderbolt, land of pagoda, none of the above. Myanmar ସିଟିକୁ ଆମେ କ'ଣ କହିବା ପିଲାମାନେ? ଏଟାକୁ ଲ୍ୟାଣ୍ଡ ଅଫ୍ ପାଗୋଡ଼ା ମଧ୍ୟ କହିପାରିବା। ଆମର ଲ୍ୟାଣ୍ଡ ଅଫ୍ ପାଗୋଡ଼ା ମଧ୍ୟ ଆମେ କହିପାରିବା। କାହାକୁ? ଆମେ ଯେଉଁ ମିଆଁମାର ସିଟିକୁ ହେଲା, ମିଆଁମାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଦ ଟର୍ମ ଏଗ୍ରିକଲଚର ସଟ୍ ହେଲା, ଗୋଟେ ସଟ୍ ଅଛି କ'ଣ ପିଲାମାନେ? ଏଗ୍ରିକଲଚରାଲ ସଟ୍ ଅଛି ହେଲା ଗୋଟେ, ଯେଉଁଟାକି କେଉଁ ଖେଳରେ ଏଟାକୁ ମରାଯାଇଥାଏ? ଏଗ୍ରିକଲଚର ସଟ୍ ଯେମିତି ଆମେ କ'ଣ କହୁଛୁ, ଆମେ ଅଫଲାଇନ୍ ମାରୁଛୁ ହେଲା, ତାପରେ ଷ୍ଟ୍ରେଟ୍ ମାରୁଛୁ, ଯେମିତି ଆମେ ଗୋଟେ ସଟ୍ ଅଛି, ସେଟା ଆମର ଏଗ୍ରିକଲଚର ସଟ୍ ଗୋଟେ ଅଛି ହେଲା। କେଉଁଥିରେ ଅଛି ଏଇଟା? କ୍ରିକେଟ, ହକି, ଗଲ୍ଫ, ଫୁଟବଲ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଯେଉଁ ଏଗ୍ରିକଲଚର ସଟ୍ ଅଛି ନା ପିଲାମାନେ, ଏଇଟା ଆମେ କେଉଁଥିରେ ମାରିଥାଉ, ମାନେ କେଉଁଥିରେ ଏଇଟା ୟୁଜ୍ କରାଯାଇଥାଏ? ଏଇଟା ହେଉଛି କ୍ରିକେଟରେ ୟୁଜ୍ କରାଯାଇଥାଏ, କ୍ରିକେଟରେ ୟୁଜ୍ କରାଯାଇଥାଏ। ଆପଣମାନେ ଶୁଣିନଥିବେ, ଆମେ ତ ଖାଲି ସିଧା ଷ୍ଟ୍ରେଟ୍ ମାର, ଆମର ଅପ୍ ମାର, ତାପରେ ଲେଫ୍ଟ ମାର ହେଲା, ଏ ଆମେ ଶୁଣିଛୁ। କିନ୍ତୁ ଆମେ କ୍ରିକେଟରେ ଆମେ ଶୁଣିଛୁ ଗୋଟେ ଏଗ୍ରିକଲଚର ସଟ୍ ଅଛି ପିଲାମାନେ, ସେଟା ହେଉଛି ଏ ଅପସନ୍ ଠିକ୍ ଅଛି, ଏଗ୍ରିକଲଚର ସଟ୍ ହେଲା, କ୍ରିକେଟରେ ୟୁଜ୍ ହେଉଛି, କ୍ରିକେଟରେ ୟୁଜ୍ ହେଉଛି, ମନେ ରଖନ୍ତୁ କ୍ରିକେଟରେ। ଦେଖନ୍ତୁ, Volga is the main river of dash Russia, Brazil, Spain, none of the above. ଆମର ଯେ ଭଲଗା ଅଛି ନା, ଭଲଗାଟା ଏଇଟା କେଉଁ ଦେଶର ଗୋଟେ ମେନ୍ ରିଭର ପିଲାମାନେ? ଭଲଗାଟା ଏଇଟା କେଉଁ ଦେଶର ମେନ୍ ରିଭର? ଭଲଗା ନଦୀ ଏଇଟା କେଉଁ ଜାଗାର ନଦୀ ପିଲାମାନେ? ଶୀଘ୍ର ସେ କୁହନ୍ତୁ ଟିକେ। ଏଟା ହେଉଛି ଆମର ରଷିଆ ହେଉଛି, ଏଇଟା ରଷିଆ ହେଲା, ରଷିଆ। ଦେଖନ୍ତୁ, ଆପଣଙ୍କ ମନାମାର ରାଜଧାନୀ କ'ଣ ପିଲାମାନେ? ମନାମା ରାଜଧାନୀ ହେଉଛି କ'ଣ? ବାହାରିନ୍, ପାଲେଷ୍ଟାଇନ୍, କ୍ୟୁବା, ଇରାନ। ମୋତେ କୁହନ୍ତୁ ମନାମା ବାହାରିନ୍, ମୋତେ କୁହନ୍ତୁ। ମୋ ଟ୍ରିକ୍ କହିଦେବି ଆପଣ, ଟ୍ରିକ୍ କହିଦେବି ଆପଣଙ୍କୁ ମୁଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଛି ଆପଣଙ୍କୁ। ଦେଖନ୍ତୁ ରେନ୍, ଦେଖନ୍ତୁ ଏଠି ରେନ୍ ମାନେ ବର୍ଷା ହେଲା। ଯଦି ଆମେ ରେନ୍ରେ ବାହାରକୁ ବାହାରିବା, ଦେଖନ୍ତୁ ବା ହେଲା, ରେନ୍ରେ ଯଦି ଆମେ ବାହାରକୁ ବାହାରିନ୍ ମାନେ ଦେଖନ୍ତୁ ବାହାରିନ୍ ମାନେ ବାହାରକୁ, ତ ରେନ୍ରେ ବାହାରିନି, କିଏ ଗାଲି କରିବ? ମା। ମା ମନା କରିଛି ହେଲା, ମା ମନା କରିଛି, ମା ମନା କରିବ, ମା ମନା କରିବ କ'ଣ ପାଇଁ? ରେନ୍ରେ ବାହାରକୁ ବାହାରିବା ପାଇଁ। ଦେଖନ୍ତୁ ରେନ୍ ଏଠି ବାହାର ଲେଖାଛି ମାନେ ବାହାରିବା ହେଲା, ରେନ୍ ଆସୁଛି, ରେନ୍ରେ ବାହାରିବା ପାଇଁ କିଏ ମନା କରିଛି? ମା ମନା କରିଛି, ମା ମନା କରିଛି ନା, ମା ମନା କରିଛି କ'ଣ ପାଇଁ ନା ରେନ୍ରେ ବାହାରକୁ ବାହାରିବା ପାଇଁ। ଆରାମସେ ମନେ ରଖିପାରିବେ। ରେନ୍ ବର୍ଷା ହେଲେ ମାନେ ରେନ୍ରେ ବାହାରକୁ ବାହାରିବା ପାଇଁ କିଏ ମନା କରିଛି? ମା ମନା କରିଛି, ମାନାମା ହେଲା, ମନାମା, ରେନ୍ ବାହାରିନ୍ ମନାମା ହେଲା। ରେନ୍ରେ ବାହାରିନି, କିଏ ମନା କରିଛି? ମା ମନା କରିଛି, ବୁଝିଲା? ବାହାରିନ୍ ହେଉଛି ମନାମା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। The Time magazine started in which year? Time magazine କେଉଁ ବର୍ଷ ଆରମ୍ଭ ହେଲା ମୋତେ କୁହନ୍ତୁ। ଏଭଳିଆ ମୁଁ ଟ୍ରିକ୍, ବହୁତ ସାରା ଟ୍ରିକ୍ ପ୍ରୋଭାଇଡ଼ କରିବି। ଯଦି ଆପଣମାନେ ଡେଲି ଫଲୋ କରୁଛନ୍ତି, ବହୁତ ବଢ଼ିଆ ଟ୍ରିକ୍ ମୁଁ ପ୍ରୋଭାଇଡ଼ କରିବି। ସବୁକିଛି ମୁଁ ଟ୍ରିକ୍ ଦ୍ୱାରା ମନେ କରିଦେବି ପିଲାମାନେ, କିଛି ଟେନସନ୍ ଦରକାର ନାହିଁ। ମୁଁ ବହୁତ ସାରା ଟ୍ରିକ୍ ଜାଣିଛି ସତ କହିବାକୁ ଗଲେ। ମୁଁ କ'ଣ ପାଇଁ ଜାଣିନାହିଁ, ମୋତେ ଦେଖିଲା ମାନେ ହଠାତ୍ ମୋ ଟ୍ରିକ୍ ଆସିଯାଏ, କେମିତି ମୁଁ କହିପାରେନି, କିନ୍ତୁ ମୋତେ ହଠାତ୍ ଟ୍ରିକ୍ ଆସିଯାଏ। ଆଉ ଯଦି ଆମେ ଜିକେକୁ ନା ଟ୍ରିକ୍ ଅନୁଯାୟୀ ପଢ଼ିବା, ତାହେଲେ ଅତି ଶୀଘ୍ର ମନେ ରହିବ। ଆଉ ଯଦି ପଏଣ୍ଟ କରିବାକୁ ଚେଷ୍ଟା କରିବା, କେବେ ପଏଣ୍ଟ କରିପାରିବାନି ପିଲାମାନେ। ତାକୁ ଯଦି ଆମେ ଟ୍ରିକ୍ କରିବା, ଆରାମସେ ପରୀକ୍ଷା ସମୟରେ ଆମେ ଚାରିଟା ଅପସନ୍ ଦେଖିଲା ପରେ ଆରାମସେ ମନେ କରିପାରିବା। ଯେତେବେଳେ ଆପଣ ଆସିଗଲା, ମନେକର ମନାମା ଆସିଗଲା, କ'ଣ ଜାଣିବେ? ଏଇଟା ହେଉଛି ରେନ୍ରେ ବାହାରିବା କଥା କହିଥିଲେ ସାର୍, ମାନେ ମନାମା ଅବଭିୟସଲି ଆମେ କରିପାରିବା ନା। ଆଉ ଯଦି ଘୋଷିଦେବା କିଛି ହେଇପାରିବନି। ଦେଖନ୍ତୁ, ମ୍ୟାଗାଜିନ୍, ଟାଇମ୍ ମାଗାଜିନ୍ କେତେ ମସିହାରେ ଷ୍ଟାର୍ଟ ହେଇଥିଲା ପିଲାମାନେ, ମୋତେ କୁହନ୍ତୁ। ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି ପିଲାମାନେ, ବହୁତ ସମୟ ହେଲାଣି ବି। 1923 ମସିହା, 1923 ମସିହାରେ ଆରମ୍ଭ ହୋଇଥିଲା, 1923 ମସିହାରେ ଆରମ୍ଭ ହୋଇଥିଲା। What is the agrostology? Agrostology ଦେଖନ୍ତୁ, ଗ୍ରୋଷ୍ଟୋଲୋଜି ହେଲା ଗ୍ରାସେସ୍, ପ୍ଲାଣ୍ଟ, ଫରେଷ୍ଟ, ଏଗ୍ରିକଲଚର। ମୋତେ କୁହନ୍ତୁ। ଦେଖନ୍ତୁ, ଏଠି ୱାର୍ଡ଼ ଅଛି ଆପଣ ଆଗ୍ରୋଷ୍ଟ ଅଛି, ଏଠି ମଧ୍ୟ ଦେଖନ୍ତୁ ଗ୍ରାସ ଅଛି ହେଲା। ଦେଖନ୍ତୁ ଗ୍ରାସ, ଏଠି ମଧ୍ୟ ଗ୍ରାସ ଅଛି ଆଉ ଏଠି ମଧ୍ୟ ଆଗ୍ରୋସ୍ ହେଲା। ଦେଖନ୍ତୁ, ଏଠି ମଧ୍ୟ ଗ୍ରାସ ହେଲା। ଆଗ୍ରୋସ୍ ମାନେ କ'ଣ? ଆଗ୍ରୋସ୍ ଅଛି, ଏଠି ମଧ୍ୟ ଗ୍ରସ୍ ଆସୁଛି, ଏଠି ମଧ୍ୟ ଗ୍ରସ୍ ଆସୁଛି। ଦେଖନ୍ତୁ ଗ୍ରସ୍, ଏଠି ମଧ୍ୟ ଗ୍ରସ୍, ଆଗ୍ରୋଷ୍ଟୋଲୋଜି, ଗ୍ରାସେସ୍, ଏମିତି ମନେ ରଖିପାରିବେ। ମନେ ରଖନ୍ତୁ, ଏଠି ଆପଣଙ୍କ ଦେଖ ଏଗ୍ରୋସ୍ ମାନେ କ'ଣ? ଏଗ୍ରୋସ୍, ଏଠି ମଧ୍ୟ ଗ୍ରସ୍ ମାନେ କ'ଣ? ଗ୍ରସ୍ ସବୁ ଅଛି, ଗ୍ରସ୍। ଏଠି ମଧ୍ୟ ଆମେ ଗ୍ରାସ୍ ମାନେ ଖାଲି ଲାଗୁଛି କ'ଣ? ଗୋଟେ ଆକାର ମାତ୍ରା ଲାଗୁଛି ଗ୍ରାସ୍। ଏଠି ଗ୍ରସ୍, ଏଠି ଗ୍ରାସ୍ ହେଲା। ଆଗ୍ରୋଷ୍ଟୋଲୋଜି, ଗ୍ରାସେସ୍, ଆରାମସେ ମନେ ରଖିପାରିବେ। Next question, fall of Bastille Fort was the fall of monarchy in dash. କେଉଁଠି ଅଛି ଏଇଟା ପିଲାମାନେ? Fall of Bastille Fort was the fall of monarchy in Japan, China, Britain, France. ଯଦି ଆପଣଙ୍କୁ ଭଲ ଲାଗୁଛି ନା ଟ୍ରିକ୍ ସବୁ, ଲାଇକ୍ ଟିକେ ମାରି ଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ଡେଲି କ୍ଲାସ୍ ଜଏନ୍ କରନ୍ତୁ ହେଲା, ଆପଣ ଭଲ ପାଇଁ କହୁଛି। ମୋତେ କିଛି, ମୁଁ ତ ସବୁ ଟିକେ ଜାଣିଛି, କିଛି କିଛି ଜାଣିଛି, ହେଲେ ଆପଣମାନେ ସବୁ ଜାଣିବା କଥା ନା। ମୁଁ ଖାଲି ଚିଲେଇଲେ କିଛି ହେବନି, ଆପଣମାନେ ବୁଝିବା କଥା ମୁଁ କ'ଣ ସବୁ କହୁଛି, ଆପଣ ବୁଝିବା କଥା। ବହୁତ ପିଲା ଜଏନ୍ କରିଛନ୍ତି ଲାଗୁଛି। ସମସ୍ତେ ଟିକେ ଆମର ଲାଇକ୍ ଫାଇକ୍ ଟିକେ କରନ୍ତୁ, ଡେଲି ଜଏନ୍ କରନ୍ତୁ କ୍ଲାସ୍, କମ୍ ସେ କମ୍ ଭଲ ଲାଗିବ, ଯାହାହେଲେ ବି ତ ଭଲ ଲାଗିବ ହିଁ ଲାଗିବ। ଦେଖନ୍ତୁ, ଏଠି ଫ୍ରାନ୍ସ ହେବ ରାଇଟ୍ ଆନ୍ସର୍ ପିଲା, ଫ୍ରାନ୍ସ ହେଉଛି right answer. Japan is situated in, Japan କେଉଁଠି ଅଛି ପିଲାମାନେ ମୋତେ କହିପାରିବେ? ଜାପାନ କେଉଁଠି ଅଛି? Middle East, Central East, East Asia, South East. କେଉଁଠି ଅଛି ମୋତେ କୁହନ୍ତୁ, ଆମର ଜାପାନଟା କେଉଁଠି ଅଛି? ସାଦା କ୍ୱେଶ୍ଚନ୍ ଦେଇଛି, ଜାପାନଟା କେଉଁଠି ଅଛି ପିଲାମାନେ? ମିଡ଼ିଲ୍ ଇଷ୍ଟ, ସେଣ୍ଟ୍ରାଲ ଇଷ୍ଟ, ତାପରେ ଇଷ୍ଟ ଏସିଆ, ସାଉଥ୍ ଏସିଆ। ମୁଁ କହି ରଖେ ଆପଣଙ୍କୁ, ଆମର ଯେଉଁ ଅଛି ନା ନାହିଁ, ଆମର ଜାପାନ ଯେଉଁ ଅଛି ନା, ଏଇଟା ଆମର ଇଷ୍ଟ ଏସିଆରେ ଅଛି ହେଲା, ଇଷ୍ଟ ଏସିଆରେ। କାହିଁକି ଦେଖନ୍ତୁ କହୁଛି ମୁଁ, ସେଥିପାଇଁ ଆମେ ସିଟି ଅଫ୍ ସନରାଇଜ୍ ହେଲା, ସିଟି ଅଫ୍ ସନରାଇଜ୍ ବୋଲି କହିଥାଉ କାହାକୁ? ଆମେ ଯେଉଁ ଜାପାନକୁ ଆମେ ସିଟି ଅଫ୍ ସନରାଇଜ୍ ବୋଲି କହିଥାଉ। ମେନଲି ଆପଣ ଜାପାନରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାନ୍ତି ହେଲା, ଜାପାନରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି ପିଲାମାନେ, ବୁଝିଲା? ଇଷ୍ଟ, ଆମର ଇଷ୍ଟ ଏସିଆ, ଆମର ଇଷ୍ଟ ଏସିଆ ବୋଲି କହିବାକୁ ଜାପାନକୁ, ଜାପାନ ଇଷ୍ଟ ଏସିଆରେ ଅଛି, ସେଥିପାଇଁ ଆପଣଙ୍କ ସୂର୍ଯ୍ୟଟା ପ୍ରଥମେ ଜାପାନରେ ଦେଖାଯାଏ। Country of rising sun, country of rising sun ପିଲାମାନେ। ହଁ, ଏତିକି କ୍ୱେଶ୍ଚନ୍ ଡିସ୍କସନ୍ କରିବାନି ଆଉ ଆମେ ଆଉ କିଛି ଡିସ୍କସନ୍ ମୋତେ କୁହନ୍ତୁ। ଏତିକି କ୍ୱେଶ୍ଚନ୍ ଥିବ ନା ଆଉ ଡିସ୍କସନ୍ କରିବା? ଯଦି ଭଲ ଲାଗୁଥିବ ମୁଁ ଆଉ ଡିସ୍କସନ୍ କରିଦେବି, ନହେଲେ ଆମେ ରଖିଦେବା। ସମସ୍ତେ କୁହନ୍ତୁ, ଆଉ ଡିସ୍କସନ୍ ଥିବ ନା ଆଉ ଡିସ୍କସନ୍ ମୋତେ କୁହନ୍ତୁ, ଆପଣଙ୍କ ଉପରେ ନିର୍ଭର। ରମେଶ ମତେ ଥାଉ ସାର୍, ଅମିତ ଭାଇ କରନ୍ତୁ, କିଏ କହିଲା କରନ୍ତୁ, ଦେଖିବା ଆଜି ପାଇଁ ଏତିକି ବହୁତ ବଢ଼ିଆ, ଆଜି ଏତିକି ଥାଉ। ପିଲାଙ୍କର ବହୁତ ବୋରିଂ ହେଇଯାଉଛନ୍ତି ଲାଗୁଛି, ପିଲାମାନେ ଆମର ସମସ୍ତେ ଆମର ବୋରିଂ ହେଇସାରିଲେଣି। ଠିକ୍ ଅଛି, ଥାଉ ନହେଲେ ଆଜି, ନହେଲେ ଆଉ କେତେଟା କ୍ୱେଶ୍ଚନ୍ ଦେଖିଦିଏ ମୁଁ, କେତେଟା କ୍ୱେଶ୍ଚନ୍ ଅଛି ମୁଁ ଦେଖିଦିଏ। 1, 2, 3, 4, 5, 6, 6ଟା କ୍ୱେଶ୍ଚନ୍ ଅଛି, କରିଦେବା। ହଁ, 6ଟାରୁ ତ କ୍ଲାସ୍ ଚାଲିଛି ପିଲାମାନେ। ଦେଖନ୍ତୁ, ମୁଁ ବି ତ ଆମର 6ଟାରୁ ପଢ଼ୁଛି ନା, ଆପଣମାନେ ଏକା ନାହିଁ, ମୁଁ ବି 6ଟାରୁ କ୍ଲାସ୍ ଚାଲିଛି ମାନେ ଚାଲିଛି। ଆମେ ପରିଶ୍ରମ କଲେ ସିନା କିଛି ଜୀବନରେ ପାଇବା, ଆଉ ଖାଲି ପରିଶ୍ରମ କଲେ କେମିତି ହେବ? ମୁଁ ବି ତ ପରିଶ୍ରମ କରୁଛି ନା, ଆପଣ ତ ବେଶୀ ପରିଶ୍ରମ ମୁଁ କରୁଛି ନା। 6ଟାରୁ ଚାଲିଛି, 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 ମୁଁ ବି 6ଟାରୁ ଚାଲିଛି, ଚାଲିଛି, ମୁଁ ବି ତ କୁଆଡ଼େ ଉଠିକି ଯାଉନି। ମାନେ ଆପଣଙ୍କ ଅନଏକାଡେମୀ ସରିଲା ପରେ ମୁଁ କ୍ୱେଶ୍ଚନ୍ ତିଆରି କଲି, ତାପରେ ମୁଁ ଆମର ପୁଣି ପଢ଼ି ଆଉ 6ଟା କ୍ୱେଶ୍ଚନ୍ ଅଛି କରିଦେଉଛି ମୁଁ। ମନେ ରଖନ୍ତୁ, ଆମର ଆଉ କିଛି 6ଟା କ୍ୱେଶ୍ଚନ୍ ମୁଁ କରିଦେଉଛି ହେଲା। ମନେ ରଖନ୍ତୁ, ଆଉ 6ଟା କ୍ୱେଶ୍ଚନ୍ ଅଛି, କରିଦେବା ଆମେ। Which American state is called the mother of president? ଆମର କେଉଁ ଷ୍ଟେଟ୍କୁ, ଆମେରିକାର କେଉଁ ଷ୍ଟେଟ୍କୁ କୁହାଯାଇଥାଏ କ'ଣ the mother of president? Ohio, New York, Florida, Virginia. ମୋତେ କୁହନ୍ତୁ, କ୍ୱେଶ୍ଚନ୍ କୁହନ୍ତୁ ଆପଣଙ୍କର, which American state is called the mother of president? ଆଉ ମୋତେ କୁହନ୍ତୁ, ଆମେରିକାରେ କେତେଟା ଷ୍ଟେଟ୍ ଅଛି ପିଲାମାନେ? ଆମେରିକା କେତେଟା ଷ୍ଟେଟ୍ ଅଛି? କେତେଟା ଷ୍ଟେଟ୍ ଅଛି ଆମେରିକାରେ? ସମସ୍ତେ ମୋତେ କମେଣ୍ଟ କରିବେ। ସମସ୍ତେ ମୋତେ କୁହନ୍ତୁ, ଆମେରିକା କେତେଟା ଷ୍ଟେଟ୍ ଅଛି? ମାନେ 50ଟା ଷ୍ଟେଟ୍ ଅଛି ହେଲା, 50ଟା ଷ୍ଟେଟ୍ ଅଛି, 50ଟା ଷ୍ଟେଟ୍ ଅଛି ହେଲା, 50ଟି ରାଜ୍ୟ ଅଛି। ମନେ ରଖନ୍ତୁ। ଆଉ ସେଥିମଧ୍ୟରୁ କାହାକୁ ଆମେ ମଦର ଅଫ୍ ପ୍ରେସିଡେଣ୍ଟ ବୋଲି କହିଥାଉ? ମୋତେ କହିପାରେ ମଦର ଅଫ୍ ପ୍ରେସିଡେଣ୍ଟ କିଏ ପିଲାମାନେ? ସେ ହେଉଛନ୍ତି ଭର୍ଜିନିଆ ହେଲା, ଭର୍ଜିନିଆ ହେଉଛି ରାଇଟ୍, ଭର୍ଜିନିଆ, ଭର୍ଜିନିଆ।
The International Migrant Day is observed every year on dash. ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ମିଗ୍ରାଣ୍ଟ ଡେ କେବେ ମନାଯାଇଥାଏ? ପବନ ଓଝା ଭାଇ, ତୁମେ ଆମର ଅନଏକାଡେମୀ ମୋତେ ଫଲୋ କରିନଥିବା ଲାଗୁଛି। ଯେଉଁମାନେ ମୋତେ ଅନଏକାଡେମୀ ଫଲୋ କରିନାହାନ୍ତି ଆଉ ଚାହୁଁଛନ୍ତି ଡିଟେଲ୍ କ୍ଲାସ୍ ପାଇଁ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ଅନଏକାଡେମୀର, ଆପଣମାନେ ଫ୍ରିରେ ଜଏନ୍ କରନ୍ତୁ। ସେଠି ଆମେ ପୁରା ଧମାଲ କରିବା ଆମ ପିଲା, ହେଲା? ଆମ ପିଲା ଧମାଲ କରିବା। ସମସ୍ତେ ମୋତେ ଫଲୋ କରିନିଅନ୍ତୁ, ହେଲା? ଫ୍ରିରେ କ୍ଲାସ୍ କରିବା, କିଛି କଥା ନାହିଁ। ଆଉ ଯେଉଁମାନେ ପ୍ଲସ୍ ନେବାକୁ ଚାହୁଁଛନ୍ତି, ପ୍ଲସ୍ ନେଇପାରିବେ, ନହେଲେ ବହୁତ ସାରା କ୍ଲାସ୍ ମଧ୍ୟ ଫ୍ରିରେ ହେଉଛି, ଆପଣମାନେ ଜଏନ୍ କରିପାରିବେ। ଆଉ ୟୁଟ୍ୟୁବରେ ତ ବହୁତ ବଢ଼ିଆ ହେଉଛି, ସେଠି ଆମର ବେକାରିଆ କଥା କିଛି ହେଇପାରୁନି। ବହୁତ ବଢ଼ିଆ ସେଠି ଲାଗୁଛି, ମୋତେ ବି ଲାଗିବ, ଆପଣମାନଙ୍କୁ ବି ଲାଗିବ, କାହିଁକିନା ମାର୍କ ଆମେ ଦେଖିପାରୁଛୁ, କାହାର ମାର୍କ କେତେ ରହୁଛି, କିଏ ଫାଷ୍ଟ ହେଉଛି, କିଏ ସେକେଣ୍ଡ ହେଉଛି, ଆମେ ଦେଖିପାରୁଛୁ ପିଲାମାନେ। ଆଉ ସେ ଟାଇମିଂ ଆସୁଛି ସେଠି, ଭଲ କଥା, ଟାଇମିଂ ଆସୁଛି, ହେଲା? ସମସ୍ତେ ଆମର ଫଲୋ କରିନିଅନ୍ତୁ ଆଉ ଡେଲି ଆମେ ସେଠି କ୍ଲାସ୍ ନେବା। The International Migrant Day is observed every year on December 15, December ମୁଁ କହିଦେବ, ଡିସେମ୍ବର 18 ମଣିଥାଉ ଆମେ। ଡିସେମ୍ବର 18, ଡିସେମ୍ବର 18 ପିଲାମାନେ, ଡିସେମ୍ବର 18 ହେଉଛି ରାଇଟ୍ ଆନ୍ସର୍। ଡିସେମ୍ବର 18, ଡିସେମ୍ବର 18 ହେଉଛି right answer. The Eiffel Tower was officially open on. Eiffel Tower ଯେଉଁ ଅଛି, ଇଫେଲ୍ ଟାୱାର ଯେଉଁ ଅଛି, ଏଇଟା କେଉଁ ଦିନ ଆରମ୍ଭ ହେଲା ପିଲାମାନେ? କେଉଁ ଦିନ ଓପନ୍ କରାଯାଇଥିଲା ଇଫେଲ୍ ଟାୱାରଟା? ଡିସଲାଇକ୍ କିଏ କରୁଛି ପିଲା? ଡିସଲାଇକ୍ କିଏ କରୁଛି? ହଁ, ଯେଉଁମାନେ ଭଲ ଲାଗୁନି ଡିସଲାଇକ୍ କରିବେ, ଆଉ ଯେଉଁମାନଙ୍କୁ ଭଲ ଲାଗୁନଥିବ ଡିସଲାଇକ୍ କରୁଥିବେ। ଯେଉଁମାନଙ୍କୁ ଭଲ ଲାଗୁନଥିବ, ଯେଉଁମାନେ ଆମର ଭଲ ଯାହାକୁ ଲାଗୁନଥିବ ସେ ଡିସଲାଇକ୍ କରିବେ। କିନ୍ତୁ ଏଠି ଭଲ ଲାଗିବା କିଛି ଜିନିଷ ନାହିଁ। ମୁଁ ସବୁ କିଛି ଆମ ଡିଟେଲ୍ କହୁଛି ଆଉ ସବୁ କିଛି ବା ଚିଲେଇ ଚିଲେଇ କହୁଛି ନା। ଆରେ ଭାଇ, କେମିତି ହେଉଛି? ମୋର ଫଲୋ ହେଉନି। ଦେଖ, ଚେକ୍ କର, ଫଲୋ କାହିଁକି ହେବନି? ଡିସଲାଇକ୍ ଯେଉଁମାନେ କରୁଛନ୍ତି, ଟିକେ ଭାବିକି ଚିନ୍ତି ଡିସଲାଇକ୍ କରନ୍ତୁ। ଡିସଲାଇକ୍ କଲେ କିଛି ଲାଭ ହେବନି। ଡିସଲାଇକ୍ କଲେ କ'ଣ ହେଉଛି ଲାଭ? ଦେଖନ୍ତୁ, ମୁଁ କହେ ଆପଣ ଏଫେଲ୍ ଟାୱାରଟା 1889 ମସିହାରେ ଆରମ୍ଭ ହୋଇଥିଲା, ହେଲା? 31 ମାର୍ଚ୍ଚ 1889, ମନେ ରଖନ୍ତୁ। ତାପରେ St Petersburg is the famous city of which country? ଆମର ଯେଉଁ ସେଣ୍ଟ ପେଟର୍ସବର୍ଗ ଯେଉଁ ଅଛି, ଏଇଟା କେଉଁ ଦେଶର ଗୋଟେ ସିଟି ପିଲାମାନେ, ମୋତେ କୁହନ୍ତୁ? ସେଣ୍ଟ ପିଟର୍ସବର୍ଗ କେଉଁ କଣ୍ଟ୍ରିର ଗୋଟେ ସିଟି? ଏଟା ହେଉଛି ଆପଣଙ୍କ ରୁଷିଆର ଗୋଟେ ସିଟି, ହେଲା? ରୁଷିଆ ହେଉଛି ରାଇଟ୍ ଆନ୍ସର୍, ରୁଷିଆର ଗୋଟେ city. Next question, total number of playing member in handball team. ଆମର ଯେଉଁ ହ୍ୟାଣ୍ଡବଲ୍ ଗେମ୍ ଯେଉଁ ଅଛି ନା, ହ୍ୟାଣ୍ଡବଲ୍ ଗେମ୍ ଯେଉଁ ଅଛି, ଏଥିରେ କେତେ ଜଣ ପିଲା ଖେଳନ୍ତି ପିଲାମାନେ? ମୁଁ କହ ଆପଣଙ୍କୁ, ଏଇଟା ହେଉଛି 7 ଜଣ ଖେଳନ୍ତି, 7 ଜଣ ଖେଳନ୍ତି ଏଠି। 7 ଜଣ ହେଉଛି ରାଇଟ୍ ଆନ୍ସର୍, ହେଲା? 7 ଜଣ ରହୁଛନ୍ତି ଏଠି ଆମର ହ୍ୟାଣ୍ଡବଲ୍ ଟିମ୍ରେ, ଆମର 7 ଜଣ ପିଲା ଖେଳୁଛନ୍ତି, ହେଲା? କହିପାରିବେ ମୋତେ? ମୋର ସାଦା କ୍ୱେଶ୍ଚନ୍ ପଚାରୁଛି ପିଲାମାନେ, ସାଦା କ୍ୱେଶ୍ଚନ୍ ପଚାରିବି। ଆମର ତାସ ଖେଳ ଯେଉଁ ଖେଳାଯାଉଛି ନା, ଆମର ଯେଉଁ ଓଡ଼ିଶା କଥା କହୁଛି ମୁଁ, ତାସ ଖେଳରେ କେତେ ଜଣ ଖେଳନ୍ତି? ଆମର ଯେଉଁ ତାସ ଖେଳରେ କେତେ ଜଣ ପିଲା ଖେଳନ୍ତି ମୋତେ କହିପାରିବେ? ଯେଉଁମାନେ ଜାଣିଛି ତାସ ଖେଳ ଜାଣିଥିବେ, କୁହନ୍ତୁ ମୋତେ। ଏଇଟା କ୍ୱେଶ୍ଚନ୍ ଆସିବନି, ମୁଁ ପଚାରୁ ଖାଲି ମୋର ଜିକେ ପାଇଁ ପଚାରି ଦେଉଛି। କ୍ୱେଶ୍ଚନ୍ ଆସିବନି, ଏଇଟା କ୍ୱେଶ୍ଚନ୍ ଆସିବନି ଏକ୍ଜାମ୍ରେ, କିନ୍ତୁ ମୁଁ ଆପଣଙ୍କର ଜିକେ ପାଇଁ ଟିକେ କହିଦେଉଛି ଖୁସିରେ ଟିକେ। ତାସ ଖେଳରେ କେତେ ଜଣ ଖେଳିପାରିବେ? ତାସ ଜଣ। Lake Tana is located in. Lake Tana କେଉଁଠି ଅଛି ପିଲାମାନେ? ଅନଲିମିଟେଡ଼ ନାହିଁ, ମୁଁ ଅନଲିମିଟେଡ଼ କାହିଁକି ହେବେ? ଦେଖନ୍ତୁ, ମୁଁ କରେ ତାସ ଖେଳରେ ଆবার 6 ଜଣ ବି ଖେଳିପାରିବେ, 6 ଜଣ ବି ଖେଳିପାରିବେ, 4 ଜଣ ବି ଖେଳିପାରିବେ, 2 ଜଣ ମଧ୍ୟ ଖେଳିପାରିବେ, ହେଲା? ମନେ ରଖନ୍ତୁ, 2 ଜଣ ମଧ୍ୟ ଖେଳିଛନ୍ତି। ଗୋଟେ ଗୋଟେ ଆମର ଗେମ୍ 2 ଜଣ ଖେଳିପାରିବେ, ଗୋଟେ ଗୋଟେ ଗେମ୍ 4 ଜଣ ଖେଳିପାରିବେ, ଗୋଟେ ଗୋଟେ ଗେମ୍ 6 ଜଣ ମଧ୍ୟ ଖେଳିପାରିବେ ପିଲାମାନେ, ମନେ ରଖନ୍ତୁ। ଟାନା ଲେକ୍ କେଉଁଠି ଅଛି? ଟାନା ଲେକ୍ କେଉଁଠି ଅଛି? ଲେକ୍ ଅଫ୍ ଟାନା କେଉଁଠି ଅଛି ଏଇଟା? Ethiopia, Ghana, USA, Kenya. Ethiopia, ତା ନାଁଟା ହେଉଛି ଇଥିଓପିଆ। ଆଉ ଏଟା ହେଉଛି ଇଥିଓପିଆର ଅଛି। ଇଥିଓପିଆ ହେଉଛି ରାଇଟ୍ ଆନ୍ସର୍, ଇଥିଓପିଆ, ହେଲା? ଆଡିସ୍ ଆବାବା, ଆଡିସ୍ ଆବାବା, ହେଲା? ଆଡିସ୍ ଆବାବା ହେଉଛି ରାଜଧାନୀ ଆର। ଆବାବା, ଆବାବା, ଆଡିସ୍ ଆବାବା, ହେଲା? ମନେ ରଖନ୍ତୁ, ଆଡିସ୍ ଆବାବା ହେଉଛି ରାଜଧାନୀ ପିଲା ଇଥିଓପିଆର। ନେକ୍ସଟ କ୍ୱେଶ୍ଚନ୍, ଏତିକି କ୍ୱେଶ୍ଚନ୍ ଥିଲା, ହେଲା? ମନେ ରଖନ୍ତୁ, ଏତିକି କ୍ୱେଶ୍ଚନ୍ ଥିଲା ପିଲାମାନେ, ଏତିକି କ୍ୱେଶ୍ଚନ୍ ଥିଲା ଆପଣଙ୍କର। ଆଉ ଏହାର PDF ତ ମୁଁ ଦେଇଦେବି ଆପଣଙ୍କୁ। କ୍ଲାସ୍ କେମିତି ଲାଗିଲା? ମଜା ଲାଗିଲା ନା ପିଲାମାନେ? ମଜା ଲାଗିଲା କି ନାହିଁ ମୋତେ କୁହନ୍ତୁ ସମସ୍ତେ। ପୁରା ଆମର ମଜା ଲାଗିଲା ନା ପିଲାମାନେ? ମୌସୁମୀ, ଅମର, ରାଜେଶ ଭାଇ, ସରୋଜ, ଦିଲୀପ, ମୋ ନାଁ ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି ମୋ ନାଁରେ। ମୌସୁମୀ, ଅମିତ, ଅମର, ଗୌତମ ଭାଇ, ଦୀପ୍ତି, ରାଜେଶ। ହଁ, ତାସ ଖେଳ ଜାଣିବା କଥା ନା, ତାସ ଖେଳ ଜାଣିବା କଥା, ଟିକେ ମସ୍ତ ଲାଗେ। ଠିକ୍ ଅଛି, ୱେଟ୍, ସମସ୍ତଙ୍କୁ ମୁଁ ବି ରଖୁଛି, ସମସ୍ତଙ୍କୁ ଆମର ରଖୁଛି ପିଲାମାନେ। ସାର୍, ଆଜି ୟୁଟ୍ୟୁବରେ ରିଜନିଂ ଠିକ୍ ଲିଙ୍କ୍ ଆସିନାହିଁ, ଆସିଥିଲା ନା ଲାଗୁଛି। ଆଡିସ୍ ଆବାବା। ସାର୍, 20 9ରେ 8 ଜଣ ଖେଳନ୍ତି, ମୁଁ ଜାଣିନାହିଁ ଭାଇ, 8 ଜଣ ଖେଳିବା ମୁଁ ଜାଣିନାହିଁ, କିନ୍ତୁ ମୁଁ 6 4 ଜାଣିଛି। ମୁଁ ଜାଣିନି ସାର୍ ତାସ ଗୁଡ଼ା କ'ଣ ବି। ଦେଖନ୍ତୁ, ଆମର ଚାରି ପ୍ରକାର କାର୍ଡ଼ ଥାଏ। ଗୋଟେ ହେଉଛି ଆମର ଠିକିଡ଼ି, ଗୋଟେ ହେଉଛି ଆମର କ'ଣ କହନ୍ତି, ଆମର କ'ଣ ଏଇଭଳିଆ ଗୋଟେ ଚିତ୍ର ଥାଏ, ଆମର ପାନ୍ କହନ୍ତି ବୋଧେ, ପାନ୍ କହନ୍ତି।
ଆଉ ଗୋଟେ ଅଛି ଆମର ଚିଡ଼ିଆ କହନ୍ତି, ଆଉ ଗୋଟେ କ'ଣ ଚିଡ଼ିଆ ଗୋଟେ କହନ୍ତି, ହେଲା। ଆଉ ଗୋଟେ କଲାପାନ କହନ୍ତି। କଲାପାନ ମାନେ ଗୋଟେ ଲାଲ ପାନ ଅଛି, ଗୋଟେ କଲାପାନ ଅଛି, ହେଲା। ଆଉ ଟୋଟାଲ୍ 52ଟା କାର୍ଡ଼ ଥାଏ, 52ଟା କାର୍ଡ଼ ଥାଏ। ସେଥିମଧ୍ୟରୁ ଗୋଟେ ରାଣୀ ଥାଏ, ଆଉ ଗୋଟେ ଆମର କ'ଣ ଥାଏ, ଗୋଟେ ରଜା ଥାଏ ନା, ରଜା ଥାଏ। ଆଉ ଗୋଟେ ବୋଧେ ଲାଗୁଛି ଆମର କ'ଣ ତାକୁ କ'ଣ କହନ୍ତି, ଆମର ଗୋଟେ ଯେଉଁ ଯେ ଭଳିଆ ଲେଖା ହେଇଥାଏ, କ'ଣ ତାକୁ କ'ଣ କହନ୍ତି ଆକ୍ଚୁଆଲି? ଓକେ ନା, ବହୁତ ବଢ଼ିଆ। ଆମର ଜାଣିଥିବେ ଯିଏ ଲେଖା ହେଇଛି, ଯେ ଗୋଟେ ଲେଖା ହେଇନି 11 ଯେଉଁ କହନ୍ତି, ଆମର 11 କହନ୍ତି ନା, ଗୋଟେ ଅଛି, ତାକୁ କ'ଣ କହନ୍ତି? 11 ନାହିଁ ମ, 11 ନାହିଁ, ତାକୁ ଗୋଟେ କ'ଣ କହନ୍ତି ଲାଗୁଛି ଆମର, ହଁ ଗୁଲାମ, ଗୁଲାମ, ଠିକ୍ ଅଛି, ଗୁଲାମ କହନ୍ତି, ଗୁଲାମ, ଗୁଲାମ, ଗୁଲାମ କରନ୍ତି। ଗୋଟେ ହେଉଛି ଗୁଲାମ, ଗୋଟେ ହେଉଛି ରାଣୀ, ଆଉ ଗୋଟେ ହେଉଛି ଆପଣଙ୍କର ରାଜା ନା କ'ଣ ମୁଁ ଜାଣିପାରୁନି, ଛାଡ଼ନ୍ତୁ, କିଛି କଥା ନାହିଁ। ଗୁଲି, ଗୁଲି, ଜୋକର, ବହୁତ କିଛି ଅଛି ଆମର, ଜୋକର ଫୋକର ବହୁତ କିଛି ଅଛି। ରଖୁଛି, ହେଲା, ବାଏ ସମସ୍ତଙ୍କୁ। ବହୁତ କିଛି ଆଜି କ୍ଲାସ୍ କରିଦେଲେ ଆମେ। ଚିଡ଼ିଆ, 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 ଠିକିଡ଼ି, ଲାଲପାନ, କଲାପାନ, ସବୁ କିଛି ଅଛି।